ହଁ, ସେଦିନ କଣ କହୁଥିଲ ଶୁଭୁ ନଥିଲା, ସେଇ ଯୋଉ ଟପିକ ଉପରେ କହିବ କି ଏବେ କଣ ମାନେ କେମିତି ଲାଗିଥିଲା, ତାପରେ ଆଲୋଚନା କରିବା ଆଉ।
ହଁ, ସେଦିନ ଯୋଉ ଟପିକ ଆଲୋଚନା ହେଲା ବୈରାଗ୍ୟକୁ ନେଇକି।
ହଁ ହଁ।
ଯେ ନିଜେ ନିଜ ଶରୀରକୁ କେମିତି ଦେଖିବ ପୋଡା ହଉଛି ବୋଲି। ସେଇଟା ବହୁତ ଭଲ ଲାଗିଥିଲା। ତାପରେ ନିଜେ ନିଜର ସାଥୀ। ଆଉ ଗୋଟେ କଣ ଆଲୋଚନା ହେଲା, ସମସ୍ୟା ବଡ ନୁହେଁ, ତୁମେ ନିଜେ ବଡ। ଆଉ ଏଇ ସମସ୍ୟା ବଡ ନୁହେଁ, ନିଜେ ବଡ, ୟା ଉପରେ ଆଉ ଟିକେ ଅଧିକ ଆଲୋଚନା ହେଲେ ହୁଅନ୍ତାନି?
ହଁ, କେତେବେଳେ କରିବା ନା, ଆଜି ଆଉ ଗୋଟେ ନୂଆ ଟପିକ ଆରମ୍ଭ କରିଦେବା, ସେଇଟା ଦେଖିବା ଆଉ କେତେବେଳେ ଆରମ୍ଭ କରିବା। ଆଉ ସମସ୍ୟା ବଡ ନୁହେଁ, ନିଜେ ବଡ, ସେଇଟା ବହୁତ ଗଭୀର, ବହୁତ ସମୟ ଅଛି ବି ଆଲୋଚନା କରି ହେଇଯିବ। ତାପରେ କରିବା କେତେବେଳେ ଆଉ। ଯାହା ହଉ, ମାନେ ମୋ କହିବା କଥା କଣ ରିଆକ୍ସନ ତମ ଉପରେ କେତେ ପ୍ରଭାବ ପଡୁଛି, ଆଉ ସେ ଆଲୋଚନା ଗୁଡ଼ିକ କେମିତି ଲାଗୁଛି, ମୁଁ ସିନା କହିଦେଲି, ସେଇଟା ମୁଁ ବେଳେ ବେଳେ
ମନ ଉପରେ ବହୁତ ପ୍ରଭାବ ପଡୁଛି, ବହୁତ ଭଲ ଲାଗୁଛି ବି। ସତ୍ସଙ୍ଗ ମାନେ ସବୁଦିନ ଶୁଣିବାକୁ ବି ଇଚ୍ଛା ହଉଛି। ବେଳେ ବେଳେ ବି ରେକର୍ଡିଂ ଯୋଉଗୁଡା ରହୁଛି ତାକୁ ମୁଁ ଅନ୍ୟ ଟାଇମରେ ବି ଶୁଣୁଛି।
ହଉ।
ମନକୁ ଟିକେ ଶାସନ କରିବା ପାଇଁ ସତ୍ସଙ୍ଗ ବହୁତ ସାହାଯ୍ୟ କରୁଛି।
ସତ୍ସଙ୍ଗ ପା ଯେମିତି ଆମର ତିନିଟା ବିଭାଗ ଅଛି ଆମର ଗଭର୍ଣ୍ଣମେଣ୍ଟର।
ଆଜ୍ଞା।
କଣ ବିଭାଗ? ଗୋଟେ ହଉଛି ରାଷ୍ଟ୍ରପତି, ରାଷ୍ଟ୍ରପତିର ପାୱାର ଅଛି ଶାସନ କରିବା ପାଇଁ, ତିନିଟା ଭାଗ କରିଦିଆହେଇଛି। ଆଉ ପାର୍ଲିଆମେଣ୍ଟର ଅଛି ଯୋଉ ଆମର ଦିଟା ଗୃହ, ଦିଟା ଗୃହ କଣ କଣ? ଲୋକସଭା, ରାଜ୍ୟସଭା। ଲୋକସଭା ରାଜ୍ୟସଭା ଗୋଟିଏ ପାୱାର, ମାନେ ତାଙ୍କର ଡିଭିଜନ ହେଇଛି ଆଉ। ତେଣୁ ସିଏ ଗୋଟେ ଅଙ୍ଗ, ରାଷ୍ଟ୍ରପତି ଗୋଟେ ଅଙ୍ଗ, ନ୍ୟାୟ ସିଏ ଗୋଟେ ଅଙ୍ଗ, ପାର୍ଲିଆମେଣ୍ଟଟା। ଆଉ ଗୋଟେ ଅଙ୍ଗ ହଉଛି ନ୍ୟାୟପାଳିକା। ନ୍ୟାୟପାଳିକା କଣ? ସୁପ୍ରିମକୋର୍ଟ ଯୋଉଟା। ଏ ତିନିଟା ଭାଗରେ ଏ ଆମର ଶାସନକୁ ବିଭକ୍ତ କରିଦିଆହେଇଛି ଭାରତର। ତେଣୁ ପାର୍ଲିଆମେଣ୍ଟ ଫର୍ମ ଅଫ ଗଭର୍ଣ୍ଣମେଣ୍ଟ ଆମର ଯୋଉ ରଖା ହେଇଛି, ପାର୍ଲିଆମେଣ୍ଟ ଫର୍ମ ଅଫ ଗଭର୍ଣ୍ଣମେଣ୍ଟରେ ଆମର ପାୱାର ଅଛି, ତଥାପି ନ୍ୟାୟପାଳିକା ପୁଣି ରହିଛି। ସୁପ୍ରିମକୋର୍ଟ ଯାହା କହିବ ତାକୁ ମାନି ନେବେ ନା ନାଇଁ? ତାପରେ ରାଷ୍ଟ୍ରପତି ଜଣକୁ ଚାହିଁବ ତ ରାଷ୍ଟ୍ରପତି ମୁକ୍ତ କରିପାରିବ, ଦଣ୍ଡ ମୁକ୍ତ କରିପାରିବ ବା ଡିସିସନ ଦେଇପାରିବ, ଯଦିଓ ରବର ଷ୍ଟାମ୍ପ, ତଥାପି ତାର ପାୱାର ଅଛି। ତେଣୁ ତିନି ଭାଗରେ ଯୋଉ ବିଭକ୍ତ କରିଦିଆ ହେଇଛି ପାୱାରକୁ, ସେମିତି ଆମେ ଯଦି ଆକୁ ନବା ସତ୍ସଙ୍ଗ ଏ ଯୋଉ ଯୋଗର ସମାଧି ଆଡକୁ, ତାହେଲେ ସତ୍ସଙ୍ଗ ଗୋଟେ ଅଂଶ, ସ୍ୱାଧ୍ୟାୟ ଗୋଟେ ଅଂଶ, ସାଧନ ଗୋଟେ ଅଂଶ। ବିନା ସାଧନରେ ହବନି, ବିନା ସତ୍ସଙ୍ଗରେ ହବନି, ଆଉ ବିନା କଣ ସ୍ୱାଧ୍ୟାୟ ବା ଜ୍ଞାନ, ବିନା ଜ୍ଞାନରେ ହେଇପାରିବନି। ତେଣୁ ସବୁ ଯାକ ପରିପୂରକ ହେଇକି ରହିଛି। ତେଣୁ ସତ୍ସଙ୍ଗଟା ନିତ୍ୟାନ୍ତ ଆବଶ୍ୟକ, ନିତ୍ୟାନ୍ତ ଆବଶ୍ୟକ, ଆବଶ୍ୟକ ନୁହେଁ, ନିତ୍ୟାନ୍ତ ଆବଶ୍ୟକ, ମାଣ୍ଡିଟାରୀ, ପୁରା ପୁରା ମାଣ୍ଡିଟାରୀ। ଆଚ୍ଛା, ଏଇସବୁ କଥା। ତେଣୁ ଯାହା ହଉ, ଆମେ ଯୋଗ ପାଇଁ ତିନୋଟି ଅଙ୍ଗ ନିତ୍ୟାନ୍ତ ଆବଶ୍ୟକ ଅଛି। ସତ୍ସଙ୍ଗ, ବିନା ସତ୍ସଙ୍ଗରେ କେହି ସମାଧି ହବା ବହୁତ କଷ୍ଟ ହେଇପଡ଼ିବ। ସଂସ୍କାର ଯଦି ଥିବ ତ ବହୁତ ସତ୍ସଙ୍ଗ ଆଗରୁ କରିଥିବ ପୂର୍ବ ଜନ୍ମରେ, ତାହେଲେ ହେଇଯିବ। ନାଇଁ ତ ଏବେ ତାକୁ ସତ୍ସଙ୍ଗ କରିବାକୁ ପଡ଼ିବ, କୌଣସି ଗୁରୁ କରି ତାକୁ ଶିକ୍ଷା ଗ୍ରହଣ କରିବାକୁ ପଡ଼ିବ, ସାଧନର ଶିକ୍ଷାଟା। ଆଉ ତୃତୀୟ ହଉଛି ସ୍ୱାଧ୍ୟାୟ। ସ୍ୱାଧ୍ୟାୟ ମାନେ ନୁହେଁ ଯେ ସବୁ ବହି ପଢିବ। ସ୍ୱାଧ୍ୟାୟ ଅର୍ଥ କଣ? ସ୍ୱାଧ୍ୟାୟ ଅର୍ଥ କଣ କିଏ କହିବେ?
ଆଜ୍ଞା, ସ୍ୱାଧ୍ୟାୟର ଅର୍ଥ, ସ୍ୱାଧ୍ୟାୟର ଅର୍ଥ ନିଜକୁ ନିଜେ ଜାଣିବା, ନିଜ ଆତ୍ମା ବିଷୟରେ ଜାଣିବା, ଏଟା ସ୍ୱାଧ୍ୟାୟ।
ହଁ,
ସ୍ୱ ମାନେ ନିଜର, ନିଜକୁ ନିଜେ ଅଧ୍ୟୟନ କରିବ, ନିଜ ବିଷୟରେ ନିଜକୁ ଜାଣିବା ବା ଆତ୍ମାକୁ ଜାଣିବା ହେଉଛି ସ୍ୱାଧ୍ୟାୟ।
ହୁଁ, ଠିକ କହିଛ। ଟିକେ ମାନେ ଆକୁରେଟ ହେଇନି, ତଥାପି ଠିକ ହେଇଛି। ସ୍ୱର ଅଧ୍ୟାୟ ସ୍ୱାଧ୍ୟାୟ। ସ୍ୱ ମାନେ ନିଜର ଅଧ୍ୟୟନ କରିବା, ଯୋଉ ବହିରେ ଲେଖା ହେଇଥିବ, ବା ନିଜ ମାନେ ଆତ୍ମା, ନିଜ ଆତ୍ମା। ତୁମର କ୍ୟାପିଟାଲ ହଉଛି ଆତ୍ମା, ବୁଝିଲେ? ତେଣୁ ନିଜ ବିଷୟରେ ଯୋଉ ବିଷୟରେ ଲେଖା ହେଇଥିବ ଅଧ୍ୟୟନ କରିବା ପାଇଁ, ସିଏ ହଉଛି ସ୍ୱାଧ୍ୟାୟ। ସେ ଈଶ୍ୱରାଧ୍ୟାୟ ନୁହେଁ। ଯଦି ଈଶ୍ୱରଙ୍କ ଉପରେ ଲେଖା ହେଇଥିବ ଯୋଉ ବିଷୟରେ, ସେ ଈଶ୍ୱରାଧ୍ୟାୟ ହେଇଗଲା। ଈଶ୍ୱରଙ୍କ ଉପରେ ଜାଣିବା କୃଷ୍ଣ କେମିତିଆ ଥିଲେ, ତାଙ୍କ ମୟୂର ଛନ୍ଦ, ମୟୂର ପର କେମିତି ଲଗାଉଥିଲେ, ବଇଁଶୀ କେମିତି ବଜାଉଥିଲେ, ସେ ହଉଛି ଈଶ୍ୱରାଧ୍ୟାୟରେ ପଳେଇବ। କୃଷ୍ଣାଧ୍ୟାୟ, ରାମାଧ୍ୟାୟ, ପୁରାଣ। କେବଳ ଯୋଉଠି ଲେଖା ହେଇଥିବ ଆତ୍ମା ବିଷୟକ ଗ୍ରନ୍ଥ, ତାକୁ ସ୍ୱାଧ୍ୟାୟ କୁହାଯିବ। ଯୋଉଟା
ଆତ୍ମର ଉନ୍ନତି ପାଇଁ ଯୋଉ ବହି ପୁସ୍ତକ ଲେଖା ହେଇଛି, ସେଇଟା ହଉଛି ଆତ୍ମଜ୍ଞାନ ପୁସ୍ତକ ବା ସେଇଥିରେ ସ୍ୱାଧ୍ୟାୟଟା ରହିବ।
ହଁ, କେବଳ ଆତ୍ମଜ୍ଞାନ ଥିବ।
କେବଳ ଆତ୍ମଜ୍ଞାନ।
ହଁ, ଯଦି ଗୋଳିଆ ମିଶା ହେଇକି ଥିବ, ଭାଗବତ ତ କେତେ ଜାଗାରେ ଗୋଳିଆ ମିଶା ହେଇକି ରହିଛି, ବୁଝିଲେ? ତାକୁ କନଫ୍ୟୁଜନ ହେଇଯିବ, କନଫ୍ୟୁଜନ ହେଇଯିବ। ଗୀତାରେ ମଧ୍ୟ କନଫ୍ୟୁଜନ ହେଇଯିବ। ଯଦି ତୁମେ ଗୀତା ଅବଶ୍ୟ ଲେଖା ହେଇଛି ଆତ୍ମକେନ୍ଦ୍ରିକତା, ଯିଏ ନ ବୁଝିବ ତା ପାଇଁ ତ କୃଷ୍ଣ ଆଡ଼କୁ ପଳେଇବ, ସେ ପାଣ୍ଡବମାନ ଆଡ଼କୁ ପଳେଇବ, ଯୁଦ୍ଧ ଆଡ଼କୁ ପଳେଇବ, ବିଭିନ୍ନ ଆଡ଼କୁ ଶାଖା ହେଇଯିବ ତାର ଭାବନାରେ। ତେଣୁ କେବଳ ଶିବମୁନିଙ୍କ ବହିରେ ତୁମେ ସ୍ୱାଧ୍ୟାୟର ସ୍ୱାଦ ଚାଖିପାରିବ, କେବଳ ଶିବମୁନିଙ୍କ ବହିରେ, ଆଉ କୋଉଠି ପାଇବନି। ତେଣୁ ମୁଁ ସମସ୍ତଙ୍କୁ କୁହେ, କାହା ବହି ନ ପଢି ତୁମେ କେବଳ ଶିବମୁନିଙ୍କ ବହି ପଢ, ଶିବମୁନିଙ୍କ ବହି କେବଳ। ତାହେଲେ ତୁମକୁ ଗୋଟେ ଅର୍ଡରକୁ ନେଇ ଆସିବ। ତମେ ଯୋଉ ଟ୍ରାକରେ ଏପଟ ସେପଟ ହଉଛ, ତମକୁ ଗୋଟେ ଟ୍ରାକକୁ ସେ ନେଇ ଆସିବ, ଭିତରକୁ ନେଇ ଆସିବ। ତେଣୁ ସ୍ୱାଧ୍ୟାୟ ଅର୍ଥ ସେଇଟା, ନିଜ ବିଷୟରେ ଅଧ୍ୟୟନ କରିବା। ସତ୍ସଙ୍ଗ ସେମିତି, ଯିଏ ଆତ୍ମଜ୍ଞାନ କଥା କହୁଛନ୍ତି ତାଙ୍କରି ସତ୍ସଙ୍ଗ ଶୁଣ, ନହେଲେ ଟ୍ରାକ୍ ଚ୍ୟୁତ ହେଇଯିବ। ବୁଝିପାରିଲେ? ତମେ ସାଧନ କରିବ, ତମକୁ କୌଣସି ସତ୍ସଙ୍ଗ କରୁଥିବା ବ୍ୟକ୍ତି କହିବ ବେଳେ ବେଳେ ରାମଙ୍କୁ ଜପ କରିବ, ରାମଙ୍କ ଛବି ଆଣିବ, କୃଷ୍ଣଙ୍କ ଛବି ଆଣିବ, ତମେ ଟ୍ରାକ୍ ଚ୍ୟୁତ ହବ ନା ନାଇଁ? ବୁଝିଲେ? ତେଣୁ କେବଳ ହିଁ ଆତ୍ମା। ସେଥିପାଇଁ ଶିବମୁନି ଆସିଲେ, ଶିବମୁନି ତାଙ୍କର ଅଦ୍ୱୈତ ଭାବ, ଅଦ୍ୱୈତ ଭାବ ସୃଷ୍ଟି କଲେ। ଦୈତ୍ୟ ନୁହେଁ, ଦିଟା ନୁହେଁ, ଜୀବାଦ୍ୱୈତ୍ୟ ଭାବ, ଜୀବ ଅଦ୍ୱୈତ, ଜୀବ ହିଁ ଆତ୍ମା, ତା ବ୍ୟତୀତ ସେ କିଛି କହିଲେନି। ସମସ୍ତେ ଅଦ୍ୱୈତ ଭାବ ସୃଷ୍ଟି କରିଛନ୍ତି। ଶଙ୍କରାଚାର୍ଯ୍ୟ ଆସିଲେ ଅଦ୍ୱୈତ ଭାବ ସୃଷ୍ଟି କଲେ, କିନ୍ତୁ ଇଏ ଆସିଲେ ଗୁରୁଦେବ ଶିବମୁନି ମହାରାଜ କହିଲେ ଜୀବାଦ୍ୱୈତ୍ୟ ଭାବ, ଜୀବାଦ୍ୱୈତ୍ୟ, ଜୀବ ଅଦ୍ୱୈତ୍ୟ, ଜୀବ ପରେ ଆଉ କିଛି ନାହିଁ, ଜୀବ ହିଁ ଈଶ୍ୱର, ଈଶ୍ୱର ହିଁ ଜୀବ, ଈଶ୍ୱର ହିଁ ଜୀବ ସେ କହିନାହାନ୍ତି, ସେ କହିଛନ୍ତି ଜୀବ ହିଁ ଈଶ୍ୱର। ଆର ଡିଫରେନ୍ସ ବୁଝିପାରିବ? ଯଦି ଜଣଙ୍କ ଈଶ୍ୱର ହିଁ ଜୀବ, ତାହେଲେ ମଜା ହବ। ଲୋକମାନେ କହିବେ ଯଦି ଈଶ୍ୱର ଜୀବ, ତାଙ୍କର ପର କାହିଁ ନାହିଁ, ହେ ମାନବ କାହିଁକି ହେଲେ, ହାତ କାହିଁ ଚାରିଟା ନାହିଁ? ଯଦି ଈଶ୍ୱର ହିଁ ଜୀବ କହିଥାନ୍ତେ, ସେ କଥା ନ କହିକିରି ସେ କହିଲେ ଜୀବ ହିଁ ଈଶ୍ୱର, ସରିଗଲା, ଆଉ କିଏ କହିବାକୁ ନାହାନ୍ତି। ଜୀବ ହିଁ ଈଶ୍ୱର, ଆଉ ଈଶ୍ୱର ହିଁ ଜୀବ କହିଲେ ଓଲଟା ହେଇଯିବ। ତେଣୁ ଶିବମୁନିଙ୍କ ପ୍ରତ୍ୟେକ ବହି ଯୋଉମାନେ ପଢିଥିବେ, ଭଲ ଭାବରେ ପଢିଥିବେ, ସେମିତି ପଢିଲେ ହବନି, ଅଣ୍ଡରଲାଇନ କରି ପଢୁଥିବେ, ତା ତଳେ ଗାର ପକେଇକିରି ବହିରେ ପଢୁଥିବେ, ହଁ ଏଇଟା ମତେ ଭଲ ଲାଗିଲା, ଅର୍ଥ ଏଇଆ, ସେଇଟା ଅଣ୍ଡରଲାଇନ କରି ପଢିବ, ଦେଖିବ ମଜିଯିବ, ପୁରା ଭିଜିଯିବ ତମ ବଡି ଭିତରେ। ଯେମିତି ବିଷ ପିଇଲେ ବଡି ଶିଥିଳ ହେଇଯାଏ, ବିଷର ଜ୍ୱାଳା ତୁମ ଶରୀରକୁ ପୋଡ଼ି ପୋଡ଼ି ଯାଏ, ଭିଜି ଭିଜି ଯାଏ, ବୁଝିଲେ? ଆଉ ତା ମାନେ କଣ ତମେ ବିଷ ଖାଇଲେ ଜାଣିବ? ଅନୁମାନ କର, ଯେମିତି ଭିଜି ଭିଜି ଯିବ ବିଷର ଜ୍ୱାଳା, ସେମିତି ଏ ଆତ୍ମଜ୍ଞାନର ରସ, ଏ ଯୋଉ ବହିର ରସ, ଆତ୍ମଜ୍ଞାନର ଭାବ, ଯଦି ଆତ୍ମା ବିଷୟରେ ଲେଖା ହେଇଥିବା ଭାବ ତୁମେ ପଢିବ ବା ଶିବମୁନିଙ୍କ ବହି ପଢିବ, ସେମିତି ତୁମ ବଡିରେ ଭିଜି ଭିଜି ଯିବ, ଭିଜି ଯିବ ପୁରା। ମୁଁ ଅନୁଭବ କରିଛି, ଅନୁଭବରେ ତାକୁ ପାଇ ତୁମ ବଡିରେ ଭିଜିଯିବ ପୁରା। ଯେତେବେଳେ ଅଣନିଶ୍ୱାସ ହେଇକି ବହି ପଢିବ, ଆଉ କିଛି ଚିନ୍ତା ନଥିବ, ଦିନ ରାତି ପଢୁଥିବ ବସିକିରି ବହି, ସେ ତମକୁ ଟାଣିକି ରଖିବ, ବହିଟା ତୁମକୁ ଟାଣିକି ରଖିବ। ଜାଣିବ ତୁମର ସେଠି ଜ୍ଞାନ ଯୋଗ ହେଇଗଲା ବା ଜ୍ଞାନ ସମାଧି ହେଇଗଲା, ଜ୍ଞାନ ସମାଧି ହେଇଗଲା ସେଠି। ଯଦି ଶୟନ ସ୍ୱପନେ ଜାଗରଣେ ଖାଉଥିବ, ଭାବୁଥିବ ବହି ପଢିବି, ବା ସେଇ ବହିର ଭାବକୁ ତୁମେ ଆନାଲାଇଜ କରୁଥିବ, ବଡି ଭିତରେ ଭାବନାରେ ଭାବୁଥିବ, ବିଚାର କରୁଥିବ, ଖାଇଲା ବେଳେ ବି ବିଚାର କରୁଥିବ, ଶୋଇଲା ବେଳେ ବି ବିଚାର କରୁଥିବ, ସ୍ୱପ୍ନରେ ବି ବିଚାର କରୁଥିବ, ସ୍ୱପ୍ନ ଦେଖୁଥିବ, ସେଇ ବହିର କଥା ଭାବୁଥିବ, ଜାଣିବ ସେଠି ତୁମର ଜ୍ଞାନ ସମାଧି ହେଇଗଲା। ଜ୍ଞାନରେ ବୁଡି ରହିଲ। ସମାଧି ଅର୍ଥ ବୁଡି ରହିବା, ତୁମେ ଜ୍ଞାନରେ ବୁଡି ରହିଗଲ। ଏ ଭାବ ଆସିଲାଣି କି? ଏ ଭାବ ଆସିଲାଣି କି? ତାପରେ ତୁମେ ଯୋଗ ଆଡକୁ ଯିବ। ବିନା ଜ୍ଞାନରେ ଯୋଗ ହବନି। ଯେପର୍ଯ୍ୟନ୍ତ ତୁମେ ଆତ୍ମା ବିଷୟରେ ଖୋଜ ନ କରିଛ, ଆତ୍ମା ବିଷୟରେ ବିଚାର ନ କରିଛ, ବୁଦ୍ଧି ପ୍ରୟୋଗ ନ କରିଛ, ତା ଭିତରେ ବୁଦ୍ଧି ହଉଛି କଷଟି ପଥର। କଷଟି ପଥରରେ ଯେମିତି ସୁନାକୁ ଘଷିକିରି ଦେଖାଯାଏ, ପରଖ କରାଯାଏ, ଇଏ ସୁନା କି ନାହିଁ, କେତେ ପରସେଣ୍ଟ ଖାଦ ଅଛି, କେତେ ପରସେଣ୍ଟ ସୁନା ଅଛି, ସେମିତି ବୁଦ୍ଧି ହଉଛି କଷଟି ପଥର। ଆତ୍ମାକୁ ମାପିବା ପାଇଁ, ଆତ୍ମାକୁ ଜାଣିବା ପାଇଁ ତମେ ବୁଦ୍ଧି ପ୍ରୟୋଗ କରି ଜାଣିବ। ବୁଦ୍ଧି ପ୍ରୟୋଗ କରିବାକୁ ପଡିବ, ବିଚାର କରିବାକୁ ପଡିବ, ତାପରେ ବିବେକ ସୃଷ୍ଟି ହବ। ଯେପର୍ଯ୍ୟନ୍ତ ବୁଦ୍ଧି କାମ କରୁଥିବ ସେ ପର୍ଯ୍ୟନ୍ତ ବିବେକ ଆସିବନି। ଧରାଯାଉ ତୁମେ କୃଷ୍ଣଙ୍କୁ ଭଗବାନ ଭାବିବ, ତାପରେ ବୁଦ୍ଧି ପ୍ରୟୋଗ ଯେତେବେଳେ ହବ, ବୁଦ୍ଧି କହିବ ଯଦି କୃଷ୍ଣ ଭଗବାନ, ତାହେଲେ ଏତେ ରାଧା କାହିଁ ଥିଲେ ତାଙ୍କ ପାଖରେ? ବୁଦ୍ଧି ଆସିଲା ସେଠି, ବୁଝିଲେ? ସେଠି ବୁଦ୍ଧି ଆସିବ, କୃଷ୍ଣ କାହିଁ ଏମିତି ଥିଲେ, ସେମିତି ଥିଲେ। ତାପରେ ବୁଦ୍ଧି ପ୍ରୟୋଗ ଯୋଉଠି ହବ ସେଠି ମାନେ ତୁମର ଭଗବାନ କଟିଯିବେ। ରାମ ଯଦି ଭଗବାନ, ସେ କାହିଁକି ସୀତାଙ୍କୁ ଡାଇଭର୍ସ କରୁଥିଲେ, ଜଙ୍ଗଲରେ ଛାଡୁଥିଲେ, ଜଙ୍ଗଲରେ ଏତେ କଷ୍ଟ କାହିଁ ପାଉଥିଲେ? ଏ ବୁଦ୍ଧିର ଖେଳ। ଏ ବୁଦ୍ଧି ପ୍ରୟୋଗରେ ତମେ ଅନୁମାନ କରିବ ଭଗବାନ ତାହେଲେ ଏ ନୁହନ୍ତି, ବୋଧେ ବୋଧେ ଇଏ ନୁହନ୍ତି। ଆଉ ବୁଦ୍ଧି ନେଇକି ତୁମେ ସେମିତି ସତ୍ସଙ୍ଗକୁ ଯଦି ଆସି ବସିବ, ତାହେଲେ ପ୍ରକୃତ ଜ୍ଞାନ ପାଇପାରିବନି। ବୁଦ୍ଧି ନେଇକିରି ତୁମେ ଯଦି ସତ୍ସଙ୍ଗକୁ ବିଚାର କରିବ ଏଠି ବସିକିରି, ତାହେଲେ ଜ୍ଞାନ ପାଇପାରିବ। କାହିଁକିନା ବୁଦ୍ଧି କଣ, ଦି ପ୍ରକାର ତାର ଧାର ଅଛି। ବ୍ଲେଡ ଯେମିତି ଦି ପ୍ରକାର ଧାର ଅଛି, ଏପଟରେ କଟିଯିବ ସେପଟରେ ବି କଟିଯିବ, ସେମିତି ବୁଦ୍ଧି ଏପଟରେ କାଟିଦବ ସେପଟରେ ବି କାଟିଦବ, ତମେ ସିଦ୍ଧାନ୍ତ ନେଇପାରିବନି। ତେଣୁ ବୁଦ୍ଧିକି ଜଳାଞ୍ଜଳି ଦେଇକିରି ତୁମେ ଯଦି ବସିବ, ନିଷ୍ପକ୍ଷ ଭାବରେ ବିଚାର କରିବ ବସିକିରି, ସେଇଠି ବିବେକ ଅନୁମୋଦିତ ହବ ସତ୍ସଙ୍ଗରେ। ତେଣୁ ସତ୍ସଙ୍ଗରେ ଯଦି ଖିଅ ଛିଡେଇବା ପାଇଁ ଚେଷ୍ଟା କରିବ, ଗୀତ ବୋଲିଲେ ଭଲ ଗୀତ କାହିଁ ବୋଲିଲେନି, ସତ୍ସଙ୍ଗ କହିଲେ ଏମିତି କାହିଁ କହିଲେନି, ଏସବୁ ବୁଦ୍ଧିର ଖେଳ। ବୁଦ୍ଧି ତମକୁ ବିବେକ ଆଡ଼କୁ ନେଇପାରିବନି, ସେ ହଟେଇ ନେଇଯିବ ତୁମକୁ, ଫେରେଇ ନେଇଯିବ ଘରକୁ। ନାଇଁ, ଶେଷରେ ବୁଦ୍ଧି କୁହ ନାଇଁ ଚାଲେ, ଏଠି କିଛି ହବନି, ଏ ସତ୍ସଙ୍ଗରେ କଣ ମୂଲ୍ୟ ଅଛି? ଗୋଟେ ଗଛ ଲଗେଇଲେ ଫଳଟିଏ ପାଇବା, କାହାକୁ କହିଲେ ଚାକିରିଟିଏ ମିଳିବ, ପରିଶ୍ରମ କଲେ ଦି ପଇସା ପାଇବା, କିଏ ଭେଟ କରିଥାନ୍ତା ମତେ ଦି ପଇସା ଦେଇଥାନ୍ତା, କୋଉଠି ବନ୍ଧୁ ଘରକୁ ଯିବାର ଥିଲା ଯାଇଥାନ୍ତି, ଏ ସତ୍ସଙ୍ଗ ପାଇଁ ଯାଇପାରିଲେନି, ତ ଲାଭ କଣ ଅଛି? ତେଣୁ ବୁଦ୍ଧି ତମକୁ ଫେରେଇ ନେଇଯିବ, ବାରମ୍ବାର ଫେରେଇ ନେଇଯିବ। ଦେଖନ୍ତୁ, ପରୀକ୍ଷା କରି ଦେଖନ୍ତୁ ବୁଦ୍ଧି କେତେ ଖେଳ କରୁଛି ତମ ସହିତ। ଯୋଉଦିନ ସତ୍ସଙ୍ଗ ଥିବ ସେଇଦିନ ଗୋଟେ କାମ ସେ ରଖିଦେଇଥିବ। ପରୀକ୍ଷା କରି ଦେଖ ବାରମ୍ବାର, ଯୋଉଦିନ ସତ୍ସଙ୍ଗ ଥିବ ସେଇଦିନ ଗୋଟେ କାମ ସେ ରଖିଥିବ ପେଣ୍ଡିଂ କରିକି ତୁମ ପାଇଁ। ତୁମର ଧର ଘର ଛାଇବାକୁ ନାହିଁ, ଏ ଘର ଛାଇବା ପାଇଁ ଚାଳ ଘର ଯେଉଁମାନଙ୍କର ଅଛି, ଘର ଛାଇବା ପାଇଁ ତ ମିଳନ୍ତିନି, ବେଳେବେଳେ ଟଣାଟଣି ହୁଅନ୍ତି। ତେଣୁ ଦେଖିବୁ ସେଇଦିନ ରବିବାର ଦିନ ବା ସତ୍ସଙ୍ଗ ଯେଉଁଦିନ ଥିବ ସେଇଦିନ ଲୋକ ସେମାନେ ଅର୍ଡର ଦେବେ ବା ନିଷ୍ପତ୍ତି ନେବେ, କହିବେ ଆମେ ସେଇଦିନ ଯିବୁ ରବିବାର ଦିନ। ତମେ କଣ କରିବ? ତମେ ତ ସତ୍ସଙ୍ଗ ଥିବ, କୋଉ ବାରେ ମରିବ? ଯଦି ଘର ନ ଛାଉଛ ତାହେଲେ ବର୍ଷକ ପାଇଁ ଅସୁବିଧା ହେଇଯିବ, ସେମାନେ ଆଉ କୁଆଡ଼େ ପଳେଇବେ, ଘୁଞ୍ଚିଯିବ। ଏଣେ ସତ୍ସଙ୍ଗ ଯଦି ନ କରୁଛ ଆତ୍ମଜ୍ଞାନ ଉପଲବ୍ଧି ହଉନି। ତମକୁ କୁହାହେଇଛି ସତ୍ସଙ୍ଗ ଛାଡ଼ିବନି, ସତ୍ସଙ୍ଗ ଡିସକଣ୍ଟିନ୍ୟୁ କରିବ ନାହିଁ, ଯେତେ ବାଧାବିଘ୍ନ ଆସୁ। ତମେ ସେଠି କଣ କରିବ? ତେଣୁ ଏ ଜିନିଷ ସହଜ ନୁହେଁ। ଏ ଜିନିଷ ପ୍ରାପ୍ତ କରିବା କେବେ ସହଜ ନୁହେଁ, ଭାବନି। ତମକୁ ସାକ୍ରିଫାଇସ୍ କରିବାକୁ ପଡିବ। ଆଉ ଯଦି ଜ୍ଞାନରେ ତୁମେ ବୁଝି ନେଇଥିବ, ପ୍ରଳୟ ହେଇଯାଉ, ପ୍ରଳୟ ହେଇଯାଉ, ମୁଁ ସତ୍ସଙ୍ଗରେ ରହିବି, ମୁଁ ସତ୍ସଙ୍ଗରେ ରହିବି। ଦେଖିବ ସେ ଯୋଉ ଘର ଛାଣି କରିବାକୁ ଯିଏ ଆସିବାର କଥା ରବିବାର, ଯଦି ଡିସିସନ ନେଇଗଲା ଏପଟରେ, ସେ ସୋମବାର କହିବ, ନହେଲେ ବୁଧବାର କହିବ। ତମର ଯୋଉଦିନ ସହଜ ଥିବ, କାମ ନଥିବ, ସେଦିନ ସେ କହିବ। ପରୀକ୍ଷା କର, ବୁଦ୍ଧି ପ୍ରୟୋଗ କଲେ ହବନି, ଏଠି ବିବେକ ପ୍ରୟୋଗ କରିବା ଦରକାର। ଯୋଉ ଡିସିସନ ନବ ପୁରା ସମ୍ପୂର୍ଣ୍ଣ ଭାବରେ ତମେ ଆତ୍ମା ଆଡକୁ ଢଳିଲ, ପୁରା ଆତ୍ମାକୁ ଢଳ, ପୁରା ଆତ୍ମାକୁ ନିଜର କରିନିଅ। ଏ ଗୋଟିଏ ଦଳ କଣ ଘର ଛାଇବା ପାଇଁ ଆସିଥିଲେ? ଏ ପାଞ୍ଚଟା ଦଳ ତୁମକୁ କହିବେ ଆତ୍ମ ଘର ଆମେ ଛାଇବୁ ଆଗେ ପ୍ରଥମ। ଯଦି ତୁମେ ନିଷ୍ପତ୍ତି ନବ ଯେ ସତ୍ସଙ୍ଗ ମୁଁ କ୍ୟାନସଲ କରିବି ନାହିଁ, ସେ ଘର ଛା ନ ହଉ, କୁଣିଆ ଆସିବାର ଅଛି ତୁମ ଘରକୁ, ତୁମର ଝିଅଟି ଅଛି, ବୟସ ଅଧିକ ହେଇଗଲାଣି, ତା ତଳକୁ ମଧ୍ୟ ଚାରୋଟି ଝିଅ ଅଛନ୍ତି, ମିଶିକିରି ପାଞ୍ଚଟି ଝିଅ ତୁମର। ପ୍ରଥମ ଝିଅ ବିବାହ କରିବ, ସେ ସେଇଦିନ ଅପସନ ଦେଖେଇବ ରବିବାରକୁ ବା ଶନିବାରକୁ, ଏଇ ଶନିବାରକୁ ଯେ କୁଣିଆ ଆସିବେ ସେଇଦିନ ଦେଖିବା ପାଇଁ। ତୁମ ମୁଣ୍ଡରେ ବଡ ବୋଝ, ବଡ ଗଣ୍ଠିଲି ବାନ୍ଧିଛ, ଝିଅଟିକୁ ବିବାହ କରିବ, କଣ କରିବ ସେଠି? ସତ୍ସଙ୍ଗ ଏଣେ କହିଛନ୍ତି, ଗୁରୁ କହିଛନ୍ତି ସତ୍ସଙ୍ଗ ଛାଡ଼ିବନି। ସତ୍ସଙ୍ଗ ଛାଡ଼ିଲେ ବିପଦ ଅଛି, ଡିସକଣ୍ଟିନ୍ୟୁ କଲେ ବିପଦ ଅଛି, ନଷ୍ଟ ହେଇଯିବ ଯୋଗ, ଭ୍ରଷ୍ଟ ହେଇଯିବ। ଯାହାହେଲେ ତୁମକୁ ରହିବାକୁ ପଡ଼ିବ ସତ୍ସଙ୍ଗରେ। ସେଣେ କୌରବ ପଟରୁ ସ୍ୱର ସୃଷ୍ଟି ହଉଛି, ଯଦି ଖସିଯିବ ଏ କୁଣିଆ, ଯଦି ନ ଆସିବେ ଝିଅଟି ବାହା ହେଇପାରିବନି। କେତେ ଆଶା ପ୍ରତୀକ୍ଷାରେ ଗୋଟିଏ କୁଣିଆ ଆସିବାକୁ ବ୍ୟବସ୍ଥା କରିଛନ୍ତି ଝିଅ ଦେଖିବା ପାଇଁ। ତୁମେ କେତେ କାକୁତି ମିନତି କରିଛ, ସେ ଭଦ୍ରଲୋକଙ୍କୁ କହିଛ ଗୋଟେ ପ୍ରସ୍ତାବ ନେଇକିରି ଆସ, ସିଏ ବହୁତ କଷ୍ଟରେ ଗୋଟେ ପ୍ରସ୍ତାବ ନେଇକି ଆଇଛି, ନୂଆ, ପ୍ରଥମ ନୁହେଁ ବହୁତ ପ୍ରସ୍ତାବ ଗଲାଣି, ଇଏ ଚିଡି ହେଇଗଲାଣି, ତମେ ଚିଡ଼ଚିଡ଼ା ହେଇଗଲାଣି, ତମେ ସେଠି କଣ କରିବ? କ୍ୟାନସଲ କୋଉଟା କରିବ? ସତ୍ସଙ୍ଗ ନା କୁଣିଆ? କୁଣିଆ ପ୍ରୋଗ୍ରାମ, ଝିଅ ଦେଖିବା ପ୍ରୋଗ୍ରାମ। ଏଇଠି ବିବେକ ଆସିବ, ବୁଦ୍ଧି ଗଲା, ବୁଦ୍ଧି ତ ଏସବୁ ଜିନିଷ ସେଟ୍ କରି ପଳେଇବ।
ତମେ ଡିସିସନ ନବ କୋଉଟା ଦରକାର ତମର, କୋଉଟା ସେଭ୍ କରିବ, କୋଉଟା ଡିଲିଟ କରିବ। ମୋବାଇଲ ତ ଭଲ ଭାବରେ ଚାଲୁଛି ନା, ସେଭ୍ ଆଉ ଡିଲିଟ। ଏଠି କୋଉ ମୋବାଇଲ ଚଲେଇକି ସେଭ୍ କରିବ କି ଡିଲିଟ କରିବ କୁହ? ଯଦି ସତ୍ସଙ୍ଗ କ୍ୟାନସଲ କରୁଛ, ଜୀବନ କ୍ୟାନସଲ ହେଇଯିବ ବେଳ ପଇଲେ। ତମକୁ ଖସେଇ ଆଣିବ ତଳକୁ ପୁରା। ଯେମିତି ଲୁଡୁ ପାଲି ଖେଳ ହଉଛି, ଲୁଡୁ ପାଲି ସିଡିରେ ଉଠି ଉଠି ଯିବ, ଲାଷ୍ଟ 99, 98 କି 97 ଥିବ, ସେଇଠି ଗୋଟେ ସାପ ଥିବ ମୁଣ୍ଡ, ତା ଲାଞ୍ଜ ଆସିଥିବ ଏକର କୋଣରେ 7 କିମ୍ବା 8 ଆଡ଼କୁ, ସେଇଠି ତମ ସାପ ଖାଇବ। 98 ହେଇଯାଇଥିଲା, ଆଉ ତମ ଟିକିଲି ପାଚି ଯାଇଥାନ୍ତା, ତମେ ଆସିକି 7ରେ ପହଞ୍ଚିଗଲ, ସାପ ଖାଇଦେଲା। ଯଦି ତୁମେ ସତ୍ସଙ୍ଗ କ୍ୟାନସଲ କରିବ, ସାପ ଖାଇବ। କେତେ ପରିଶ୍ରମ କରି ସବୁଦିନ ସତ୍ସଙ୍ଗ ଥିଲ, ଶପଥ ନେଇଥିଲ ମୁଁ ସବୁଦିନ ସତ୍ସଙ୍ଗ ରହିବି, କିନ୍ତୁ ତମକୁ ସେପଟରେ ରଣହୁଙ୍କାର ଦେଇକିରି ସୃଷ୍ଟି କରୁଛି ମନ ଭିତରେ, କଣ କରିବୁ? 5ଟା ଝିଅ, ଆଗେ ଗୋଟେ ଝିଅ ଖସିଯାଉ, ହାଲକା ହେଇଯିବ ବୋଝ। ଗଣ୍ଠିଲି ତ ବନ୍ଧା ହେଇଛି, 5ଟା ଗଣ୍ଠିଲି। ତମେ ଦ୍ୱନ୍ଦ୍ୱରେ ପଡ଼ିବ। ସ୍ତ୍ରୀ ପଚାରିବ କଣ କରିବା? ସ୍ତ୍ରୀ ଯଦି ଯୋଗ କରୁଥିବ ଭଲ ଭାବରେ, ତାହେଲେ କହିବ ନାଇଁ ସେ କ୍ୟାନସଲ କରିଦିଅ, ଆମେ ଯୋଗରେ ରହିବା, ସାଧନରେ ରହିବା। ଯଦି ଯୋଗ ନ କରୁଥିବ, କିଛି ଜ୍ଞାନ ନଥିବ, କହିବ କଣ ସେ ସତ୍ସଙ୍ଗରେ ଅଛି, କେତେ କଷ୍ଟ କରି ଆମେ ଗୋଟେ କୁଣିଆ ଜବାବ ଦେଇଛେ, ଇଏ କରିଛେ, ଆସିବେ, କଣ ସେ ସତ୍ସଙ୍ଗରେ ମିଳିବ? ସିଏ ତ ତମ ପାଇଁ ଟାଇଗର ହେଇଯିବ, ତମ ସ୍ତ୍ରୀ ତମ ପାଇଁ ଟାଇଗର ହେଇଗଲା। କିମ୍ବା ସ୍ତ୍ରୀ ସାଧନ କରୁଛି, ସ୍ୱାମୀ ସାଧନ କରୁନି। ସ୍ତ୍ରୀ ପଚାରିବ ସ୍ୱାମୀ କି କଣ କରିବା, ସତ୍ସଙ୍ଗ ଅଛି ମୁଁ ରହିବି, ସତ୍ସଙ୍ଗ ତ କ୍ୟାନସଲ କରିପାରିବେନି। ସ୍ୱାମୀ କହିବ ନାଇଁ ମୁଁ କି ସତ୍ସଙ୍ଗ ଅଛି, କଣ ସେଥିରେ ଅଛି, ଆଜି ନହେଲେ କାଲି ହବ, କୁଣିଆ ଗୋଟେ କଥା ଦବା ଆସନ୍ତୁ, ଗଲା। ସେଠି ସ୍ତ୍ରୀ ପାଇଁ ପୁରୁଷ ସ୍ୱାମୀ ହେଇଯିବ ଟାଇଗର। ଏମିତି ବହୁତ ଝିଞ୍ଝଟ ଦେଖାଦବ ସାଧନରେ। ତମେ କଣ କରିବ ସେଠି? ଏଇ ଶିକ୍ଷା ସତ୍ସଙ୍ଗରୁ ପାଇବ। ଏଇ ଯୋଉ ଶିକ୍ଷା କୋଉଟା ସେଭ୍ କରିବ ସେଇଟା ସତ୍ସଙ୍ଗରୁ ମିଳିବ। ତେଣୁ ତୁମେ ଯଦି ଆଖି ବୁଜିକିରି ଯାହା ହଉ, ଯେତେ କଷ୍ଟ ହଉ, ସେ କୁଣିଆ ଆସନ୍ତୁ ନ ଆସନ୍ତୁ, ବାହାଘର ହଉ ନ ହଉ, ତମେ ଧରିବ ଆତ୍ମାକୁ, ସତ୍ସଙ୍ଗକୁ ଧରିବ, ଦେଖିବ ତାପରେ 5 ଦଳ କୁଣିଆ ଆସି ପହଞ୍ଚିବେ ତମ ପାଖରେ। ଯଦି ସେଇଟା କ୍ୟାନସଲ କରିଛ ଆଉ ସତ୍ସଙ୍ଗ ରହିଛ, ଆଉ ସେ ପାଞ୍ଚଟା ପ୍ରସ୍ତାବରୁ ଗୋଟିଏ ପ୍ରସ୍ତାବ ନିଶ୍ଚିନ୍ତ ତୁମର ଉପଯୋଗୀ ହେଇଥିବ। କାହିଁକିନା ଆତ୍ମା ଟାଣି ଆଣିବ, ଯିଏ ବ୍ୟବହାର କରେଇବ, ଯୋଉ ପିଲା ବିବାହ ହେଇଥାନ୍ତା, ଯୋଉ ବର ତୁମେ ପାଇଥାନ୍ତ, ସେଇ ଏକ୍ଜାକ୍ଟ ବରର ପ୍ରସ୍ତାବ ଆତ୍ମଦେବ ଆଣିକି ଥୋଇଦବ ତମ ଘରେ, ଆତ୍ମଦେବ ଥୋଇଦବ। ଇଏ ହଉଛି ଜ୍ଞାନ, ଇଏ ହଉଛି ମାନେ ଯୋଗର ପ୍ରକୃଷ୍ଟ ଜ୍ଞାନ। ଆକୁ ଯଦି ତୁମେ ବୁଝି ନ ପାରିବ, ସେ ତ ମାୟା ଜାଲରେ ତମକୁ ଛନ୍ଦି ଦେଇଛି। ଏକରେ 5ଟି ଛୁଆ ଜନ୍ମ କରି ରଖିଦେଇଛି ତୁମ ପାଖରେ, ତାପରେ ପୁଣି ପେଣ୍ଡିଂ କରି ରଖୁଛି, ବାହାଘର ହଉନି, ପୁଣି ପେଣ୍ଡିଂ କରୁଛି, ଯୋଉଦିନ ସତ୍ସଙ୍ଗ ସେଇଦିନ ପ୍ରସ୍ତାବ ଆସିବ, ପୁଣି ପେଣ୍ଡିଂ କରୁଛି ଯୌତୁକ, ପୁଣି ପେଣ୍ଡିଂ କରି ରଖୁଛି ତୁମର ଅଭାବ ଅନାଟନ, ପୁଣି ପେଣ୍ଡିଂ କରି ରଖୁଛି ପିଲାମାନେ ପାଠ ପଢିନାହାନ୍ତି, ଚାକିରି କରିନାହାନ୍ତି, ନିଜ ଗୋଡ଼ରେ ଛିଡ଼ା ହେଇନାହାନ୍ତି, କେମିତି ବିବାହ ଦେବି? ଏସବୁ ଜଞ୍ଜାଳ। ଜଣେ ଗୋଟେ ଆମେ ବ୍ରାଞ୍ଚ କରିଥିଲୁ ଭାକୁଡ଼, ଗୋଟେ ପ୍ଲେସ୍ ଅଛି ଚଣ୍ଡିଖୋଲରୁ ଟୁୱାର୍ଡସ ପାରାଦୀପ ଆଡ଼କୁ ଗଲେ ପଡ଼ିବ ଭାକୁଡ଼। ଭାକୁଡ଼ ମାଛ ନୁହେଁ, ଗାଁ ନା ଭାକୁଡ଼। ବାଲିଚନ୍ଦ୍ରପୁର ଜାଣିଥିବେ, ବାଲିଚନ୍ଦ୍ରପୁର ପୂର୍ବରୁ ପଡ଼ିବ। ଏମିତି ଆମେ ସତ୍ସଙ୍ଗ ଚାଲିଛି, ଜଣେ ଆସି କହିଲା, ଆଜ୍ଞା ମୋର 6ଟା ଝିଅ ଛୁଆ, ମୁଁ ତ ସେଇଥିରେ ବ୍ୟସ୍ତ ଅଛି, ଆଉ ସାଧନ କେତେବେଳେ କରିବି?
ଜମା ମନ ସ୍ଥିର ହଉନି, ବାହାଘର ଗୋଟେ ହେଇନାହାନ୍ତି, 6ଟା ଝିଅ। ମୁଁ କହିଲି ତମେ ଗୋଟେ କାମ କର, ଆଉ 6ଟା ଜନ୍ମ କରିଦିଅ, ଆଉ ଚିନ୍ତା ରହିବନି। କାରଣ ଫ୍ରଷ୍ଟ୍ରେଟ ହେଇଯିବ, ଆଉ ଖୋଜିବନି। ଯେତେବେଳେ ବିରାଟ ପ୍ରୋବ୍ଲେମ ହେଇଯିବ ତମେ ଆତ୍ମସମର୍ପଣ କରିବ। ଏଇନା 6ଟା ଛୁଆ ହେଇଛନ୍ତି, ଝିଅ ଛୁଆ, ତମକୁ କଷ୍ଟ ଲାଗୁଛି, କାଳେ କୋଉଠି ଖୋଜି ଖାରିକି ମୁଁ ବାହାର କରେ, ତମ କଣ୍ଟ୍ରୋଲରେ ଅଛି। ଯେତେବେଳେ ବେକଣ୍ଟ୍ରୋଲ ହେଇଯିବ ତୁମେ ହାତ ଟେକିଦେବ ଉପରକୁ, ସେଇଠି ଭଗବାନ ଆସିବେ। ସେଠୁ କହିଲା କଣ ଆପଣ ଏମିତି କହୁଛନ୍ତି? ମୁଁ କହିଲି ମୁଁ କହୁଛି ଠିକ କଥା କହୁଛି, ବୁଝିଲେ? ତେଣୁ ପ୍ରୋବ୍ଲେମ ସହିତ ତୁମର ସମାଧାନ ଲାଗିକି ରହିଛି। ସମାଧାନ କିଏ କରିବ ନା ଆତ୍ମଦେବଙ୍କ ଆଡକୁ ଢଳିଲେ ତୁମେ ସମାଧାନର ବାଟ ପାଇବ। ଆଉ ସିଏ ତୁମକୁ ସେପଟକୁ ନେଇଯିବା ପାଇଁ ସଦାବେଳେ ପ୍ରଯତ୍ନ କରୁଛି ମନ ବା ଆତ୍ମା, ବା ଏ ଯୋଉ ଆତ୍ମା କହୁଛି ବା ତୁମର ମାୟା ଜାଲ। କାହାର ଘର ନାହିଁ, କାହାର ଖାଦ୍ୟ ନାହିଁ, କାହାର ଚାକିରି ନାହିଁ, କାହାର ପିଲା ନାହିଁ, କାହାର ବିବାହ ହେଇନି, ବିଭିନ୍ନ ସମସ୍ୟା, କାହାର ରୋଗଗ୍ରସ୍ତ, ସବୁ ଯାକ ଉଲଝନ, ସବୁ ଯାକ ପ୍ରୋବ୍ଲେମ ତୁମ ପାଖରେ ରଖିଥିବ ଗୋଟେ ସାଇଡରେ, ଆଉ ଗୋଟେ ସାଇଡରେ ତା ସମାଧାନର ବାଟ ଥିବ। ସମାଧାନର ବାଟ ଥିବ କଣ ନା ସତ୍ସଙ୍ଗ, ସାଧନ। ସତ୍ସଙ୍ଗ ସାଧନ ଥିବ ତାର ବାଟ। ତୁମେ ଯେତେ ପ୍ରୋବ୍ଲେମ ଥାଉ, ଯେତେ ପ୍ରୋବ୍ଲେମ ଥାଉ, ଏପରିକି ତୁମ ଘରେ ମଢ ପଡ଼ିଥାଉ, କିଏ ମରିକି ଥାଉ, ତୁମେ ଯଦି ସତ୍ସଙ୍ଗ କରିବ, ଏଇଟା ତ କେବେ ସମ୍ଭବ ନୁହେଁ ସତ୍ସଙ୍ଗ କରିବା ସେ କ୍ଷେତ୍ରରେ, କିନ୍ତୁ ତୁମେ ଯଦି ଗୋଟେ ବଡ଼ ଡିସିସନ ନେଇଯାଇଥିବ ଆଗରୁ, ବଡ଼ ଡିସିସନ ନେଇଯାଇଥିବ, ମନ ଭିତରେ ବାନ୍ଧିକି ରଖିଥିବ, ଯାହା ହେଲେ ବି ମୁଁ ସତ୍ସଙ୍ଗରେ ରହିବି, ସେଦିନ କ୍ୟାନସଲ କରିବି ନାହିଁ, ଅତଏବ ସେଦିନ ତୁମ ଘରେ ମଢା ପଡ଼ିବ ନାହିଁ, ତାମାନେ କେହି ମରିନଥିବେ। ତୁମର ଏଇ ଡିସିସନଟା ସେଇଟା ବିରାଟ ଆଲୋଡ଼ନ ସୃଷ୍ଟି କରିବ ଏଇ ପ୍ରାକୃତିକ ବା ପରିବେଶ ଉପରେ। ତମ ଶବ୍ଦଟା ଗୋଟେ ସୁଯୋଗ ସୃଷ୍ଟି କରିବ ତୁମ ପାଇଁ, ପରବର୍ତ୍ତୀ ସତ୍ସଙ୍ଗ ଗୁଡ଼ିକ ପାଇଁ। କିଛି କରେଇବନି, ତୁମକୁ କେବେ ଅଭାବରେ ପକେଇବନି। ତମେ ଡିସିସନ ନ ନେଇଛ ବୋଲି ଫାଇନାଲ ଡିସିସନ ତୁମକୁ ସେ ଦିଟା ରୂପରେ ଦେଖାଯାଉଛି, ଦ୍ୱନ୍ଦ୍ୱ, ଏପଟେ ଯିବି କି ସେପଟେ ଯିବି, ସେପଟେ ଯିବି କି ଏପଟେ ଯିବି। ତୁମେ ହେଲେ ଡିଟରମିନେସନ ହେଇଯିବ, ପୁରା ଡିଟରମିନେସନ ହେଇଯିବ, ମୁଁ ନିଷ୍ପତ୍ତି ନେଲି ମାନେ ନେଲି। ଦେଖ ତାପରେ ତୁମର ବ୍ଲଡରେ ପ୍ରଭାବ ପଡ଼ିବ, ତୁମର ଶବ୍ଦରେ ପ୍ରଭାବ ପଡ଼ିବ, ତୁମର ରୋଗ ବା ଶରୀରରେ ପ୍ରଭାବ ପଡ଼ିବ, ପ୍ରାଣରେ ପ୍ରଭାବ ପଡ଼ିବ, ତମ ପରିବେଶ ତୁମେ ନିଜେ ସମ୍ପୂର୍ଣ୍ଣ ଅଲଗା ହେଇଯିବ। ଯେତେବେଳେ ତୁମେ ଅଲଗା ହେଇଯିବ, ପ୍ରକୃତି ତୁମକୁ ହାତ ଯୋଡ଼ିକି ତ ରହିଛି ନା ସହଯୋଗ କରିବା ପାଇଁ। ତୁମେ ଆଦେଶ ଦଉନ, ତୁମେ ପ୍ରକୃତି ଅପେକ୍ଷା କରିଛି ତୁମକୁ ସହଯୋଗ କରିବା ପାଇଁ। ତୁମେ ଆଦେଶ ଦେଲେ ସିନା ସେ ପ୍ରକୃତି ତୁମକୁ ସହଯୋଗ କରିବ। ମାୟା କୁଆଡେ ହଟିଯିବ? ଯୋଉ ମାୟା ରୂପରେ ଆସି ସବୁ ଅସୁବିଧା ଦେଖାଉଥିଲା, ସେଇଦିନ ଦିଟା କାମ ରଖୁଥିଲା, ସେ ଆଉ ରଖିବନି। ଆଜି ସତ୍ସଙ୍ଗ ଅଛି, ଆଜି ପୁଅର ଏକ୍ଜାମ ଅଛି, ତମେ କଣ କରିବ? ଏମିତି ବିଭିନ୍ନ ଯାହାର ଯୋଉ କାରଣ ଅଛି, ଯିଏ ଯୋଉଥିରେ ହଟିବ, ସେଇ କାରଣ ଗୁଡ଼ିକ ସେ ଆଣି, ପ୍ରୋବ୍ଲେମ ଗୁଡ଼ିକ ସେ ଆଣି ରଖେଇଥିବ ସେଇଦିନ। ତମର ଝିଅ ନାହିଁ ଯାହାର, ତାର ପରୀକ୍ଷା ଥିବ, ତା ପୁଅର ପରୀକ୍ଷା ଥିବ, ନହେଲେ ନିଜର ଚାକିରି ଥିବ, ନିଜର କୋଉ ଅଫିସର ସେଦିନ ଡାକିଥିବ ତୁମକୁ, ଅଫିସକି ଆସ କାମ ଅଛି। ତମେ କଣ କରିବ? ବଡ ଅଫିସର ହାକିମ ଡାକୁଛନ୍ତି, ଏଣେ ସତ୍ସଙ୍ଗଟାକୁ ଚାକର ଭାବିବ, ସତ୍ସଙ୍ଗଟା ଚାକର ହେଇଯିବ, ସେ ହାକିମ ଅଫିସରେ ହାକିମ ବଡ ହେଇଯିବ। ତମେ କଣ କରିବ ସେଠି? କୋଉଟା ସେଭ୍ କରିବ? ତମେ ଭାବନି ଯୋଗଟା ସହଜ ଜିନିଷ, ତମେ ପଇସା ଦେଇକିରି କୋଉଠି ଆଡମିସନ ହେଇକିରି ଯୋଗ କରିବ।
200, 500, 1000, 2000 ଦେଇଦେଲେ ଯୋଗ ହେଇଯିବ। କେବେ ନୁହେଁ, କେବେ ନୁହେଁ। ତମ ଡିସିସନ ହଉଛି ବଡ ଜିନିଷ। ବହୁତ ଲୋକ ଆଡମିସନ କରିଛନ୍ତି ମୁନି ସମାଜରେ। କେତେ ଜଣ ହାର୍ଡ ଷ୍ଟେପ ନେଇଛନ୍ତି, କେତେ ଜଣ ଶପଥ କରିଛନ୍ତି ମୁଁ ସତ୍ସଙ୍ଗରେ ରହିବି ବୋଲି, ସତ୍ସଙ୍ଗରେ ରହିବି ମୁଁ, ଯେତେ ପ୍ରଳୟ ହେଇଯାଉ, ଘର ପଡିଯାଉ, ଘର କେବେ ପଡିବନି। ତମେ ଡିସିସନ ନିଅ, ଘର ପଡିବନି। ଯଦି ସେଦିନ ପଡିବାର ଥିବ ସେ ଅଟକିଯିବ। ଅଗ୍ନିଦେବ ତମକୁ ଅପେକ୍ଷା କରିବ, ଅଗ୍ନିଦେବ ହାତ ଯୋଡ଼ି ଛିଡା ହବ ତମ ଆଗରେ ଆସିକିରି। ଆରେ ମୋର ତ ହାକିମ, ମୋର ରାଜା, ମୋର ପ୍ରଭୁ ମତେ ଆଦେଶ ଦେଇଛନ୍ତି, ସତ୍ସଙ୍ଗରେ ରହିଛନ୍ତି, ମୁଁ ତାଙ୍କ ଘରଟାକୁ କେମିତି ପୋଡ଼ିଦେବି? ତାଙ୍କ ଗୋରୁଟାକୁ କେମିତି ମାରିଦେବି ମୁଁ? ଯମ ବି ହାତ ଟେକିବ, ଅପେକ୍ଷା କରିବ, ତାଙ୍କ ଗୋରୁଙ୍କୁ ମୁଁ କିଛି କ୍ଷତି କରିପାରିବିନି, ଯେହେତୁ ସେ ନିଷ୍ପତ୍ତି ନେଇଛନ୍ତି ସତ୍ସଙ୍ଗ ରହିବା ପାଇଁ। କିଛି ଅଘଟଣ କରେଇବନି। ଆଉ ତୁମେ ଯଦି କହିବ ହଁ ସତ୍ସଙ୍ଗରେ ଗୋଟେ ଦିନ ନ ରହିଲେ କଣ ହେଇ ଚଳିବ, ଚଳିବ ମାନେ ଯଦି ଡିସିସନ ନେବ, ସେଣେ ସବୁ ଯାକ ଶତ୍ରୁ ଅପେକ୍ଷା କରିବ ହେଇଛନ୍ତି। ଯମ ଅପେକ୍ଷା କରିଛି, ଅଗ୍ନି ଅପେକ୍ଷା କରିଛି, ପାଣି ଅପେକ୍ଷା କରିଛି, ଦୁର୍ଘଟଣା ଅପେକ୍ଷା କରିଛି, ଅସହଯୋଗ କରିବା ପାଇଁ ସମସ୍ତେ ଅପେକ୍ଷା କରିଛନ୍ତି। ସେ ଆକ୍ରମଣ କରିବେ, ଆକ୍ରମଣ କରି ଚଢି ଆସିବେ ତୁମ ଉପରେ। ତୁମେ କଣ କରିବ? ତେଣୁ ପୁରା ଡିଟରମିନେସନ ହେଇଯାଅ, ପୁରା ନିଷ୍ପତ୍ତି ନେଇଯାଅ ଆଜିଠାରୁ। ଯୋଉମାନେ ଆଗରୁ ନେଇଛନ୍ତି ତ କେତେ ମହାନ ସେମାନେ। ମୁଁ ଏଇ କଥା କହୁଛି ବାରମ୍ବାର, 18 ମସିହାରୁ, 18 ନୁହେଁ, ଯେବେଠୁ ମୁଁ ସତ୍ସଙ୍ଗ ଷ୍ଟାର୍ଟ କଲିଣି 2006ରୁ, ଆଶ୍ରମ ଯେବେଠୁ ମୁଁ ଆରମ୍ଭ କଲିଣି ସେବେଠୁ ମୁଁ ତାଙ୍କୁ କହୁଛି ତୁମେ କେବେ ବନ୍ଦ କରିବନି। ବର୍ଷା ହଉ, ସାଇକ୍ଲୋନ ହଉ, ଫ୍ଲଡ ହଉ, ଆର୍ଥ କ୍ୱେକ୍ ହଉ, ସନଷ୍ଟ୍ରୋକ ହଉ, ଯାହା ହଉ, ତୁମେ ସତ୍ସଙ୍ଗରେ ଆଟେଣ୍ଡ କରିବ। ତୁମର ଗୋଟେ ଛୋଟିଏ ଡିସିସନ ବା ସେ ଭୂମିକମ୍ପକୁ ରୋକିଦବ। ମୁଁ ଯାଉଛି, ମୋ ରାସ୍ତାରେ ଯାଉଛି, ଆତ୍ମଦେବ ଯାଉଛନ୍ତି, ତୁମେ ଯାଉନ, ଆତ୍ମଦେବ ଯାଉଛନ୍ତି। ସେଠି ଭୂମିକମ୍ପ ହବ, ଭୂମିକମ୍ପ ତମ ପଛରେ ହେଇପାରେ, ବୁଝିଲ? ତୁମେ ପୋଲ କ୍ରସ୍ କରି ଆସିଛ, ପୋଲ ଭାଙ୍ଗି ଯାଇପାରେ, କିନ୍ତୁ ତୁମେ ପୋଲ ଯେପର୍ଯ୍ୟନ୍ତ କ୍ରସ୍ ନ କରିଛ ତ ପୋଲ ଭାଙ୍ଗିବନି। ମନେ ରଖନ୍ତୁ, ଭୂମିକମ୍ପ ହବାର ଅଛି, ଠିକ ଅଛି, ତୁମେ ଆସିଲା ପରେ ଭୂମିକମ୍ପ ହବ, ସେ ପୋଲ ଭାଙ୍ଗିବ, କିନ୍ତୁ ତୁମକୁ କେବେ ଅଘଟଣ କରି ରଖିବନି। ସେ ସବୁ ହାତ ଯୋଡ଼ି ଛିଡା ହେଇଛନ୍ତି। ତୁମେ କେବେ ଗୋଟେ ମହାନ ରାଜା ହବ, ତୁମେ କେବେ ଜଗଦୀଶ୍ୱର ହବ? ଆଉ ସବୁଦିନ ସକାଳୁ ଉଠି କହିବ ଜଗଦୀଶ୍ୱର ଅହମ। ଆରେ ଜଗଦୀଶ୍ୱରର ଗନ୍ଧ ବି ନଥିବ ତମ ଠାଇଁ, ବୁଝିଲ? ଜଗଦୀଶ୍ୱର କହୁଥିବ, ଜଗଦୀଶ୍ୱର ଗନ୍ଧ ବି ନଥିବ, ଗୀତ ବୋଲୁଥିବ ଜଗଦୀଶ୍ୱର ସୁଶକ୍ତି ସାମର୍ଥ୍ୟ ଯୁକ୍ତ ହମିଶ ନିରାମୟ ଅଜରାମର ଅଜରା ଅମର ସୁସୁନ୍ଦର ଆମ ଧନିକ କୁଅର। ଅଜରା ଅମର କହୁଥିବ, ପେଟ ଟାଣୁଥିବ, ଉଁ ହଉଥିବ। ନିରାମୟ ଅହମ କହୁଥିବ, ଘୋଷି ଦେଇଛ। ଯେମିତି ମିଠୁ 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 ଶୁଆ, ତାକୁ ଯାହା ଶିକ୍ଷା ଦେଇଦେବ ସେ ଶିଖିବ। ରାମ ରାମ, ସେ କହିବ ରାମ ରାମ। ଶୁଆ କଣ ଜାଣିଛି ରାମ ରାମର ଅର୍ଥ? ଶୁଆ କେବେ ଜାଣିନି ରାମର ଅର୍ଥ କଣ। ତୁମେ ଶିଖେଇ ଦେଇଛ, ସେ ଶିଖୁଛି। ସେମିତି ଏ ମୁନି ସମାଜରେ ଅଧିକାଂଶ ଅଛନ୍ତି, ସେ ରାମ ରାମ ବୋଲୁଛନ୍ତି। ରାମ ରାମ ଅର୍ଥ ନିରଞ୍ଜନ ଅହମ ଜଗଦୀଶ୍ୱର। ତମକେ ଶିଖେଇ ଦେଇଛି, ତା ମାନେ ଜାଣିନ। ସେ ଅର୍ଥକୁ ତୁମେ ପ୍ରୟୋଗ କରିନ ନିଜ ଭିତରେ। ସେ ମନ୍ତ୍ରର ଗାରିମା ତୁମେ ଜାଣିନ, ସେ ମନ୍ତ୍ର ସିଦ୍ଧି ହେଇନି ତୁମ ଭିତରେ। ତମେ ଭିଜିନ ସେ ମନ୍ତ୍ରକୁ, ଦେଖିନ, ଚାଖିନ କଣ ସେ ମନ୍ତ୍ର, ତା ସ୍ୱାଦ ଅନୁଭବ କରିନ। ଆଉ କେମିତି ଫଳ ଦବ ତୁମକୁ? ତମେ କେମିତି ଜଗଦୀଶ୍ୱର ହବ? ନିରଞ୍ଜନ କେମିତି ହବ? ଶକ୍ତି ସାମର୍ଥ୍ୟରେ ଯୁକ୍ତ କହୁଛ, ଯୁକ୍ତ ତୁମେ ଶକ୍ତି ସାମର୍ଥ୍ୟରେ ଯୁକ୍ତ, ପୁଣି ରୋଗ କେମିତି ହଉଛି?
ତେଣୁ ଶକ୍ତି ସାମର୍ଥ୍ୟରେ ଯୁକ୍ତ କହିଲା ତମ ଲୋମ ଟାଙ୍କୁରି ଉଠିବା ଦରକାର, ତମର ଥ୍ରିଲିଂ ହବା ଦରକାର, ଭାଇବ୍ରେସନ ହବା ଦରକାର ତମ ବଡି ଭିତରେ। ତାହେଲେ ସେ ମନ୍ତ୍ର ସିଦ୍ଧ ହେଇଗଲା ଜାଣିବ। କମ୍ପନ ସୃଷ୍ଟି ହବ, ପ୍ରଣବରେ ଧ୍ୱନି ସୃଷ୍ଟି ହବ, ତାହେଲେ ପ୍ରଣବ ସିଦ୍ଧ ହେଇଗଲା ଜାଣ। ହବନି କଣ? କଣ ନ ହବ? ତେଣୁ ମୂଳ ବଟିକା ହଉଛି, ମୂଳ ଉତ୍ସ ହଉଛି, ମୂଳ ସଂକଳ୍ପ ହଉଛି, ତୁମେ ସତ୍ସଙ୍ଗ ରହିବା ପାଇଁ ପୁରା ସଂକଳ୍ପ ନିଅ। ସଂକଳ୍ପ ନବ କେତେବେଳେ ଜଣେ ସଂକଳ୍ପ ନବ? ଯେତେବେଳେ କିଛି ଜ୍ଞାନ ହବ ତା ଭିତରେ। ବିନା ଜ୍ଞାନରେ ସଂକଳ୍ପ ନେଇପାରିବନି। ସତ୍ସଙ୍ଗ ରହିବେ ପୁଣି ବି ସେ ମାୟା, ସବୁ ମାୟାକୁ କାଟିବ କିଏ ନା ଜ୍ଞାନର ଖଡ୍ଗ। ଜ୍ଞାନର ଖଣ୍ଡା ଧରି ତମେ ବୁଲୁଥିବ ସଦାବେଳେ, ଯିଏ ଆସିଲେ ହାଣିଦବ, ଯିଏ ଆସିଲେ ହାଣିଦବ। ବାପା କହିଲେ ସତ୍ସଙ୍ଗରେ ରହନା, ଆଜି କାମ ଅଛି, ବିଲକୁ ଯା। ତମେ ଜ୍ଞାନରେ ଜାଣିଛ ବିନା ସତ୍ସଙ୍ଗରେ କିଛି ହବନି, ସେଇଠି କାଟିଦବ ଖଡଗରେ, ନା ମୁଁ ଯିବିନି। ଆଉ ଜ୍ଞାନ ନଥିଲେ ହଁ ମତେ ଯିବାକୁ ପଡିବ, ବାପା କହିଛନ୍ତି ଏ କାମ କରିବାକୁ ପଡିବ, ସାର୍ କହିଛନ୍ତି। ଜ୍ଞାନ ଥିଲେ ଏଗୁଡ଼ା କରିବନି ତୁମେ କେବେ। ସେଇଥିପାଇଁ ଗୁରୁଦେବ ଆସିଲେ, କହିଲେ ଜ୍ଞାନରେ ଶକ୍ତି ଅଛି। ସେ କହିଲେନି ଯୋଗରେ ଶକ୍ତି ଅଛି କି ପ୍ରଣବରେ ଶକ୍ତି ଅଛି କି ଚକ୍ରଭେଦନରେ ଶକ୍ତି ଅଛି। ସେ ତ ସବୁ ଯାକ କ୍ରିଏସନ କରିଛନ୍ତି, ସୃଷ୍ଟିକର୍ତ୍ତା ସେ ନିଜେ। ଚକ୍ରଭେଦନର, ପ୍ରଣବର, ପ୍ରାଣାୟାମର, ଯମ ନିୟମର, ଶିବ ମନ୍ତ୍ରର, ଅଷ୍ଟାଙ୍ଗ ଯୋଗର ନିର୍ମାତା ହଉଛନ୍ତି ସେ ନିଜେ। କିନ୍ତୁ ସେ ତ କହିଲେନି ଅଷ୍ଟାଙ୍ଗ ଯୋଗରେ ଶକ୍ତି ଅଛି। କହିଥାନ୍ତେ, ମୂଳ ତାଙ୍କ ବାଣୀ ଥାନ୍ତା ଯୋଗରେ ଶକ୍ତି ଅଛି। ସେ କାହିଁ କହିଲେ ଜ୍ଞାନରେ ଶକ୍ତି ଅଛି? ଜ୍ଞାନଟା ଉପଲବ୍ଧି ହବ, ସତ୍ସଙ୍ଗରୁ ଉପଲବ୍ଧି ହବ, ପୁସ୍ତକରୁ ଉପଲବ୍ଧି ହବ, ଆଉ ସାଧନରୁ ମଧ୍ୟ ଉପଲବ୍ଧି ହବ। ବିନା ସାଧନରେ ଜ୍ଞାନ ଦୃଢ ହବନି। ତମେ ଆଗରେ ଦେଖୁଛ ନିଆଁ, ଧୂଆଁଟା ଉଠୁଛି, ବହୁତ ଦୂରରେ ଦେଖାଯାଉଛି ଧୂଆଁ। ତେଣୁ ତୁମେ କଣ କହୁଛ? ନିଆଁ ଥିବ। ନିଆଁ ଥିବ ବୋଲି କେମିତି ଜାଣିଲ? ତମେ ତ ଦେଖିନ। କହନ୍ତି ଆଖି ନ ଦେଖିଲେ କିଛି କହିବନି କାହାକୁ। ଯାହା ନ ଦେଖିଛୁ ବେନି ନୟନେ। ତମେ ତ ବେନି ନୟନରେ ଦେଖିନ, ନିଆଁ ଅଛି ବୋଲି କେମିତି ଦୃଢ ହଉଛ? ଖାଲି ଧୂଆଁ ଦେଖୁଛ, ଦୂରକୁ ଧୂଆଁ ଉଠୁଛି, କିନ୍ତୁ ସେଠି ନିଆଁ ଅଛି ବୋଲି କେମିତି ଜାଣିଲ, ଦୃଢ ହେଲ? ଏଇଥିପାଇଁ ଦୃଢ ହେଲ ଯେ ତୁମେ ଆଗରୁ କେତେ ଗୁଡ଼ିଏ ନିଆଁ ଦେଖିଛ, ଧୂଆଁକୁ ଦେଖିଛ। ଆଗରୁ ତୁମେ ଜ୍ଞାନରେ ଜାଣି ନେଇଛ, ଦେଖିକିରି ଦୃଢ ହେଇଯାଇଛ, ନିଶ୍ଚିନ୍ତ ସେଠି ଧୂଆଁ ବାହାରୁଛି ମାନେ ନିଆଁ ଥିବ। There is no smoke without fire. ବିନା ନିଆଁରେ ଧୂଆଁ ହବନି। ଏଇଟା ଜ୍ଞାନରେ ନେଇଛ। ଜ୍ଞାନଟା କେମିତି ହେଲା? ପୂର୍ବରୁ ଦେଖିଥିବାରୁ, ପ୍ରମାଣ ପାଇଥିବାରୁ। ତେଣୁ ଏଠି ସାଧନ କଣ? ସାଧନ ତୁମକୁ ଜ୍ଞାନର ଖୋରାକ ଦବ, ପ୍ରମାଣ କରିବ, ଜ୍ଞାନଟାକୁ ଦୃଢ କରାଇବ। ତାହେଲେ ଜ୍ଞାନଟା ଦୃଢ ହେଇକି ରହିଗଲା, ତମେ ହଟିବନି। ସେମିତି ସତ୍ସଙ୍ଗର ଜ୍ଞାନରେ ଯେତେବେଳେ ଦୃଢ ହେଇଯିବ, ଏଇ ଜିନିଷ ମୋର ହଉଛି, ପ୍ରଭାବିତ ହଉଛି ମୁଁ ଏ ସତ୍ସଙ୍ଗରୁ, ତୁମେ ଆହୁରି ଦୃଢ ହେଇଯିବ, ଆସ୍ତେ ଆସ୍ତେ ଦୃଢ ହେବାକୁ ଲାଗିବ ତୁମ ଭିତରେ। ସତ୍ସଙ୍ଗରେ ଅଛ, ସଂକଳ୍ପ ଖାଲି ସଂକଳ୍ପ ନେଇଯାଅ, ମୁଁ ଜୀବନ ଥିବା ପର୍ଯ୍ୟନ୍ତ ସତ୍ସଙ୍ଗରେ ରହିବି। ମୁଁ କହୁନି ସବୁଦିନ ସତ୍ସଙ୍ଗ କର, ସକାଳୁ ଉଠି ସତ୍ସଙ୍ଗ କର, ସେ କଥା ମୁଁ କହୁନି, ପ୍ରତ୍ୟେକ ଦିନ ସତ୍ସଙ୍ଗ କର ତା ନୁହେଁ। ତୁମ ଭାଗ୍ୟରେ, ତୁମ ଜୋନରେ, ତୁମ ଅଞ୍ଚଳରେ ବା ତୁମ ବ୍ରାଞ୍ଚରେ ତୁମ ଯୋଗ ଶିକ୍ଷକ ଯୋଉ ନିର୍ଦ୍ଦେଶ ଦେଇଛନ୍ତି, ସେଇ ନିର୍ଦ୍ଦେଶରେ ଯୋଉ ଦିନ ସତ୍ସଙ୍ଗ ଥିବ, ସାପ୍ତାହିକ ହଉ ବା 15 ଦିନିଆ ହଉ ବା ପାକ୍ଷିକ ହଉ ବା ମାସିକ ହଉ, ସେଇଟା ତୁମ ପାଇଁ ମାନେ ଗୋଟେ ରୁଟିନ।
ସେଇଟା ତୁମ ପାଇଁ ନିର୍ଦ୍ଧାରିତ ହେଇଗଲା, ତୁମେ ସତ୍ସଙ୍ଗ ରହିବ। ମୁଁ କହୁନି ଆଜି ଗୋଟେ ସତ୍ସଙ୍ଗ କରିବ, କାଲି ଗୋଟେ ସତ୍ସଙ୍ଗ କରିବ, ପରଦିନ ଗୋଟେ ସତ୍ସଙ୍ଗ କରିବ, ସେ କଥା ମୁଁ କହୁନି। ସେଇଟା ତମ ଡେଷ୍ଟିନି ତିଆରି କରିଦେଲା। ଆମେ ଯେମିତି ସବୁ ରବିବାର ସତ୍ସଙ୍ଗ କରୁଥିଲୁ ଶକୁନ୍ତଳାପରେ, ସେଇଟା ତାଙ୍କ ପାଇଁ, ସେ ଅଞ୍ଚଳ ପାଇଁ ବା ଯେଉଁମାନେ ଆଡମିସନ ନେଉଥିଲେ ତାଙ୍କ ପାଇଁ ସେଇଟା ରହିଗଲା। ସେଇ ଗୋଟେ ଦିନ, ସେ ରବିବାରଟା ତାଙ୍କ ପାଇଁ ଠିକ। ଆମେ ଯୋଉଠି ଯାଉଥିଲୁ ସତ୍ସଙ୍ଗ କରିବାକୁ, ସେ ମାସିକ ସତ୍ସଙ୍ଗ ହଉଥିଲା ସେକେଣ୍ଡ ସଣ୍ଡେ, ମାସର ଦ୍ୱିତୀୟ ରବିବାର, ସେଇଟା ଆମ ପାଇଁ ଠିକ ଥିଲା। 12 ମାସରେ 12ଟା ସତ୍ସଙ୍ଗ, ବର୍ଷକୁ 12ଟା ସତ୍ସଙ୍ଗ, ବର୍ଷକୁ 11ଟା ସତ୍ସଙ୍ଗ, କାରଣ ଆଉ ଗୋଟେ ଆନୁଆଲ ଫଙ୍କସନରେ ପଳେଇବ, 12ଟା ହେଇଗଲା। ତେଣୁ ମୁଁ ତମକୁ ଅନୁରୋଧ କରୁନି କି ଆଦେଶ ଦଉନି, ତୁମ ଜ୍ଞାନ କିଛି ଭର୍ତ୍ତି କରୁଛି ତୁମ ଭିତରେ। ଯଦି ଆଦେଶ ଦେଇଦେବି ଭୁଲ ହେଇଯିବ, ତମର ଇଚ୍ଛା ନଥିବ। ଯଦି ଅନୁରୋଧ କରିବି ତୁମେ କୌଣସି କାରଣରୁ ମାନି ନେଇଯିବ, ସିଏ ବି ଠିକ ହବନି। ତୁମେ ନିଷ୍ପତ୍ତି ନିଅ ଏଇଟା ଠିକ ବୋଲି, ତୁମ ଭିତରୁ ସୃଷ୍ଟି ହଉ, ହଁ ପ୍ରକୃତରେ ସତ୍ସଙ୍ଗ ରହିବା ନିହାତି ମୋର ଆବଶ୍ୟକତା କରୁଛି। ତମ ଭିତରୁ ସୃଷ୍ଟି ହଉ, ଭିତରୁ ଯେତେବେଳେ ସୃଷ୍ଟି ହବ, ତୁମକୁ ତୁମ ପରିବେଶ, ତୁମର ପିତାମାତା, ତୁମର ଘର, ତୁମର ଘର ପରିବାର, ତୁମ ବନ୍ଧୁ ବାନ୍ଧବ ବାନ୍ଧବୀ, ସ୍ତ୍ରୀ ସ୍ୱାମୀ ପୁଅ, ଜେଜ ଜେଜେମା, ଆଈ ଅଜା, ମାମୁଁ ମାଇଁ ସମସ୍ତେ ସହଯୋଗ କରିବେ। ଆଉ ମନେ ରଖ, ଯୋଉଦିନ ତୁମେ ସତ୍ସଙ୍ଗ କରୁଥିବ ବା ରେଗୁଲାର ସତ୍ସଙ୍ଗ ହେଇଗଲା, ତୁମ ଘରେ କାହାର ଯଦି ଗୋଟିଏ ଅଘଟଣ ହୁଏ, ତୁମ କଥା ଛାଡ଼, କାହାର ଗୋଟିଏ, ସେଦିନ ସେ କରେଇଦେବନି କାହାକୁ ଅଘଟଣ ବା ବିପଦ ସୃଷ୍ଟି କରେଇବନି, କାରଣ ତୁମର ନହେଲେ ସତ୍ସଙ୍ଗ ଭାଙ୍ଗିଯିବ ନା। ତୁମେ କଣ୍ଡିସନ କରୁଛ ମୁଁ ରହିବି, ସେ ତ ପୁଣି କଣ୍ଡିସନ ତମକୁ ଆଶୀର୍ବାଦ ଦବ ନା ଚାରିଆଡୁ, ଆର କିଛି କ୍ଷତି ନ ହଉ। ତେଣୁ ତୁମେ ଯେତେବେଳେ କଣ୍ଡିସନ କରୁଛ, ସମର୍ପଣ କରିଦେଲ ସତ୍ସଙ୍ଗରେ ସମ୍ପୂର୍ଣ୍ଣ ସମୟ ମୁଁ ଦେଇଦେବି, ସିଏ ତ ପୁଣି ସାଙ୍କସନ କିଛି କରିବ କି ନାହିଁ ତୁମ ପାଇଁ? କଣ ସାଙ୍କସନ କରିବ? ଆଶୀର୍ବାଦ ସାଙ୍କସନ କରିବ। ତୁମେ ଯାହା ଚାହୁଁଥିବ ସେୟା ହବ, ତୁମେ ଯାହା ଚାହୁଁଥିବ ସେୟା କରେଇଦବ ସିଏ। ସିଏ ଆଶୀର୍ବାଦ କରିବନି, ତୁମର ଇଚ୍ଛା ଶକ୍ତି ଯାହା ଥିବ ପ୍ରାପ୍ତ କରିବା ପାଇଁ ସିଏ ସେଦିନ ଦେଇଦବ। ମୁଁ ପରୀକ୍ଷା କରି କହିପାରୁନି, ସେ କଥାଟା କହିହବନି, କହିଲେ ଅନେକ ବିପଦ ଅଛି, ମୁଁ କହିପାରୁନି, ବହୁତ ସିକ୍ରେଟ କଥା ଅଛି। ସତ୍ସଙ୍ଗରେ ମୁଁ ଉପଲବ୍ଧି କରିଛି, ମୁଁ ପରୋକ୍ଷରେ କହିପାରେ, ଯଦି ଶତ୍ରୁ କିଏ ଅଛନ୍ତି, ଶତ୍ରୁର ବାପା ମଧ୍ୟ ଅସୁବିଧାରେ ପଡ଼ିବ। ଯଦି ତୁମର କିଏ ଶତ୍ରୁ ଅଛନ୍ତି, ଶତ୍ରୁ କଣ, ଶତ୍ରୁର ବାପା ମଧ୍ୟ ଅସୁବିଧାରେ ପଡ଼ିବ। ଆଜି ଆମେ 18ରୁ ଏଠି ସତ୍ସଙ୍ଗ କଲେଣି, ଭୁବନେଶ୍ୱର ସତ୍ସଙ୍ଗଟା 18 ମସିହା ଅଗଷ୍ଟ ଅକ୍ଟୋବର 6ରୁ ମୁଁ ଜାଣିଶୁଣି ସତ୍ସଙ୍ଗ କରେଇଛି ଏଠି, କାରଣ ମୋର ଏଠି କିଛି ଅସୁବିଧା ନ ହଉ, ପରୋକ୍ଷରେ ଯେଉଁମାନେ ଏଥିରେ ସାମିଲ ହେଉଛନ୍ତି ତାଙ୍କର ମଧ୍ୟ କିଛି ଅସୁବିଧା ନ ହଉ। ମୁଁ ଜ୍ଞାନରେ ଜାଣି ନେଇଛି ସତ୍ସଙ୍ଗର ପ୍ରଭାବ କଣ, ମୁଁ ଦେଖି ନେଇଛି ତାର ଶକ୍ତି କେତେ, ମୁଁ ବୁଝି ନେଇଛି ତାର ପରାକ୍ରମ କେତେ ଅଛି, ମୁଁ ଅନୁଭବ କରି ନେଇଛି, ବୁଝିଲେ? ଆଉ ସତ୍ସଙ୍ଗରେ ଯୋଉ ପ୍ରଣବ ଧ୍ୱନି ତୁମ ଘରେ ବାଜୁଛି, ଏଇ ଯୋଉ ଶବ୍ଦର କମ୍ପନ ସୃଷ୍ଟି ହଉଛି ବର୍ତ୍ତମାନ, ମୁଁ ଯାହା କହୁଛି ସେଠି ବାଜୁଛି, ତମେ ଶୁଣୁଛ, ସେଇ ଭୂଖଣ୍ଡଟା ବା ସେଇ ଇଲାକାଟା, ତୁମ ଘର ପରିବେଶଟା ଯୋଉ ଯାକେ ଅଛି, ସେଥିରେ ସତ୍ୟ ଜ୍ଞାନର ବାତାବରଣ ବା ଶକ୍ତି ସେଇଠି ସମାହିତ ହେଇଗଲା। ଜାଣ, ଏ ଶବ୍ଦର ଆସ୍ତରଣ ସୃଷ୍ଟି ହେଇଗଲା ସେଠି, ପ୍ରଣବର ଆସ୍ତରଣ ସୃଷ୍ଟି ହେଇଗଲା। ଏଠି ସତ୍ସଙ୍ଗ ହବା ଯା ସେଠି ମଧ୍ୟ ହବା, ଏଇଟା ମନେ ରଖ, ସେଠି ମଧ୍ୟ ହଉଛି, ତୁମ ଘରେ ମଧ୍ୟ ଏଇଟା ହଉଛି। ଖାଲି ଏଇଠି ମୁଁ ବସିକିରି କହୁଛି ତା ନୁହେଁ, ଏଇଠି ବସିଲି ଭୁବନେଶ୍ୱରରେ, ଏଠି ହେଲା ତା ନୁହେଁ, ସେଠି ହଉଛି। ମନେ କରନ୍ତୁ ମୁଁ ସେଠି ବସିକି ତୁମକୁ କହୁଛି, ଅନୁଭବ କରନ୍ତୁ ମୁଁ ଏଠି ବସିଛି, କିନ୍ତୁ ଅନୁଭବ କରନ୍ତୁ ମୁଁ ସେଠି ଅଛି। ତେଣୁ ଏ ଶବ୍ଦର, ଏଇ ଯୋଉ ବ୍ରହ୍ମ ଶକ୍ତିର ଶବ୍ଦ ବା ପ୍ରଣବର ଗଭୀର ସ୍ୱର, ସୂକ୍ଷ୍ମ ଭେଦ ଓଙ୍କାର, ସେ କୋଉଠି ଛାଡ଼ିବନି ନେଇକିରି, ସବୁଠି ଖେଞ୍ଚିବ। ସୂକ୍ଷ୍ମ ଭେଦ ଯୋଉଠି ଅସୁବିଧା ଅଛି ତାକୁ ପେଲିବ, ଯୋଉଠି ନକାରାତ୍ମକ ଶକ୍ତି ଅଛି ତାକୁ କାଢିବ, ନହେଲେ ସେମାନେ ରହିପାରିବେନି ସେଠି। ଆମେ ଦେଖିଛୁ, ପରୀକ୍ଷା କରି ଦେଖିଛୁ, ମୁଁ କହୁଛି ଯୋଉଠି ଯାଇଛୁ ସେ କୋଉଠି କଣ ଥିବ ବାହାରି ପଡିବ, ପ୍ରଣବରେ ରହିପାରିବେନି ସେମାନେ। ଆମେ ପ୍ରଣବ ଉଚ୍ଚାରଣ କରିବୁ ତାଙ୍କ ଘରେ, ସେମାନେ ରହିବେନି, ସେମାନେ ଦୁଲ ଦୁଲ ହେବେ, ଉଠିବେ। କେମିତି ଆମେ ଛାଡି ପଳେଇବୁ, ନହେଲେ ମରିବେ, ନହେଲେ ମରିବେ, ସେ ଅଥୟ ହେଇଯିବେ। ଯେମିତି ନିଆଁ ଲାଗିଲେ ମହୁ ଫଣାରେ ସେମାନେ ରହିପାରିବେନି, ପଳେଇବେ, ନିଆଁ ଭଳିଆ କାମ କରିବେ। ଏଇ ଯୋଉ ପ୍ରଣବର ସ୍ୱର, ଏ ପ୍ରଣବର ଶକ୍ତି ସେଠି ତମ ଘରେ ନିଆଁ ଭଳିଆ କାମ କରିବ, ସେମାନେ ରହିପାରିବେନି ଆଉ, କୁଆଡେ କୁଆଡେ ଯିବେ, ସିଧା ହେଇଯିବେ। ଆଉ ଥରେ ଯିଏ ଅନୁଭବ କରିଥିବ ଯୋଉ ନକାରାତ୍ମକ ଶକ୍ତି ଅଛନ୍ତି, ପ୍ରେତ ଅଛନ୍ତି ବା ଭୂତ ଅଛନ୍ତି ବା ଡାହାଣୀ ଚିରୁଗୁଣି ଯାହା ସବୁ ଅଛନ୍ତି, ନକାରାତ୍ମକ ଶକ୍ତି ଉଇ ହୁଙ୍କା କରି ବସିଥିବେ କୋଉଠି ବା କଣ କଣ କରୁଥିବେ, ସେ ରହିପାରିବେନି। କହିଲେ ଲୋ ବୋପା ଲୋ, ଏଠି ତ କଣ ଏତେ ଶବ୍ଦ ସୃଷ୍ଟି ହଉଛି, ଓଙ୍କାର ଶବ୍ଦ, ବ୍ରହ୍ମ ଶକ୍ତି, ଆମେ କେମିତି ରହିବୁ ଏଠି? ଆଉ ସକାଳେ ସନ୍ଧ୍ୟାରେ ଯଦି ଦୀପ ଧୂପ ଦେଇକିରି ହଲଉଥିବ, ଘଣ୍ଟି ବଜେଇକି, ସିଏ କଣ, ସେ ତ ଆନନ୍ଦରେ ଦେଖୁଥିବେ, ସେ ଆନନ୍ଦରେ ଦେଖୁଥିବେ କଣ ଘଣ୍ଟି ବଜଉଛି ଆମର, ସେ କଣ ହବ? ଥରେ ମୋବାଇଲର ଶବ୍ଦ ବାଜିଯାଉ ତାଙ୍କ ଠାଇଁ, ତୁମେ ମୋବାଇଲରେ ରଖିନଥିଲେ ବି ତରଙ୍ଗ ପ୍ରବାହିତ ହବ, ଏଠୁ ୱେବସାଇଟରୁ ଯାଇ ପହଞ୍ଚିଯିବ ସେଠି। ଏ ତ ୱେବର ଗତିରେ ଯାଉଛି ନା ନାଇଁ? ତମ ମୋବାଇଲରେ ବାଜୁଛି, ଏଇଟା କୋଉଥିରେ ଯାଉଛି? ତାର ଖେଞ୍ଚା ହେଇଛି, ଏଠୁ ସେଠିକି ତାର ଯାଇଛି, ଏଠୁ ସେଠି ଢେଙ୍କାନାଳ ତାର ଯାଇଛି ନା ବାଲେଶ୍ୱର ତାର ଯାଇଛି ନା ପାରାଦୀପ ଯାଇଛି ନା ତାମିଲନାଡୁ ଯାଇଛି ନା ଶ୍ରୀକାକୁଲମ ଯାଇଛି, କୋଉଠିକି ତାର ନିଆ ହେଇନି। ଏଠୁ କୋଉ ତାରରେ ଯାଉଛି? ଏ ଶବ୍ଦର ଗତିଟା କୋଉଠି ପହଞ୍ଚୁଛି ସେଠି? ଏକ୍ଜାକ୍ଟ ଏଇନା ଆମେ ଏଇଆ ଯାହା କହୁଛୁ ସେଠି ବାଜୁଛି, ୱେବରେ, ତରଙ୍ଗରେ, ଆସ୍ତରଣ, ତରଙ୍ଗରେ ଆସ୍ତରଣରେ ଯାଉଛି। ତାହେଲେ ଶକ୍ତି ରହିଛି। ଇଏ ଗୋଟେ ସ୍ଥୂଳ ଆକାଶ, ଖାଲି ଶୂନ୍ୟ ଆକାଶ ନୁହେଁ, ସ୍ଥୂଳ ଆକାଶ। ଆକାଶରେ ମଧ୍ୟ 1/8 1/8 1/8। ଅଗ୍ନି ଅଛି, ବାୟୁ ଅଛି, ଜଳ ଅଛି, ପୃଥିବୀ ଅଛି। ତେଣୁ ସେଠି କମ୍ପନ ସୃଷ୍ଟି ହଉଛି। ଟେଲିପାଥିକ, ଆମେ ଏଠି ଦେଖିକିରି ତୁମ ବଡି ସେଠି ଦେଖାଯାଉଛି। କେମିତି ଦେଖାଯାଉଛି? ଆମେ ତ ଡାଇରେକ୍ଟ କେତେବେଳେ ଟେଲିକାଷ୍ଟ ଭିଡିଓ କଲ୍ କଲେ ଦେଖୁଛୁ, ସିଏ ତ ଅଲଗା କଥା। କିନ୍ତୁ କିଏ ଜଣେ ଜଣେ କଥା ହଉଛନ୍ତି ଫୋନରେ, ସେ ଶବ୍ଦରେ ତାଙ୍କ ଶରୀର ଦେଖାଯାଉଛି। ସେଠି ଭିଡିଓ କଲ୍ ହେଇନି, ତାଙ୍କ ଶବ୍ଦରେ ଜଣା ପଡିଯାଉଛି ତାଙ୍କ ଶରୀରଟା, ଶରୀର ଦେଖିକି କହିଯାଉଛି ଏଇଆ ଏଇଆ। ଇଏ କେଡ଼େ ବିଚିତ୍ର ଆଶ୍ଚର୍ଯ୍ୟ କଥା ନୁହେଁ? ଆଉ ତୁମର ଯଦି ବହୁ ଜନ୍ମର ସଂସ୍କାର ଥିବ, ତୁମେ ଆମ କଥାକୁ ବୁଝିପାରିବ। ଏଇଟା ଗୋଟେ ବଡ ବିଡ଼ମ୍ବନା ହଉଛି, କିଏ ଭଲ କଥା କହୁଥିବ ତମେ ଡିନାଏଡ କରିବ, ତମେ ତାକୁ ମନେ ରଖିପାରିବନି। ଆଉ ଯଦି ସଂସ୍କାର ଥିବ ତମେ ତାକୁ ସେଭ କରି ସାଇତିକି ରଖିବ। ହଁ, ଗୋଟେ ଅମୂଲ୍ୟ କଥା ମତେ ମିଳିଗଲା ଆଜି, ମୁଁ ତାକୁ ରଖିବି, ଜୀବନରେ ଗୋଟେ ମୂଲ୍ୟବାନ ଜିନିଷଠୁ ସାଇତି ରଖିବି। ହୀରା ରଖିଲେ ମୂଲ୍ୟବାନ ହବନି, ସୁନା ରଖିଲେ ମୂଲ୍ୟବାନ ହବନି। କୌଣସି ଗୋଟିଏ ଭଲ କଥାକୁ ଯଦି ତୁମେ ସାଇତିକି ରଖିଥିବ, ଜୀବନଚର୍ଯ୍ୟାରେ ଲଗେଇଥିବ, ସେ ତୁମକୁ ବହୁତ ମୂଲ୍ୟ ଜିନିଷ ଦେଇଦେବ, ବହୁତ ମୂଲ୍ୟବାନ ଜିନିଷ ଆଣି ଥୋଇଦେବ। ତେଣୁ ତା ଭିତରୁ ମୂଲ୍ୟବାନ ଜିନିଷ ହଉଛି ଆଜିର ପ୍ରସଙ୍ଗରେ ଯେ ତୁମେ ସବୁଦିନ ସତ୍ସଙ୍ଗରେ ରୁହ ଏବଂ ଡିଟରମିନେସନ ହେଇଯାଅ, ମୁଁ ରହିବି।
ପୁରା ସଂକଳ୍ପବଦ୍ଧ। କାରଣ ତୁମେ ଯେବେ ସଂକଳ୍ପ ନେଇଗଲ ଜାଣି ସେଇଦିନଠୁ ତୁମର ନକାରାତ୍ମକ ଶକ୍ତି ନଷ୍ଟ ହେଇଗଲା, ଦୂରେଇ ଯିବ ସବୁ। ଯୋଉ ଅସୁବିଧା ଦେଖାଉଥିଲା, ଗାଈ ମରିଯିବା, ଅଘଟଣ ହେବା, ଘର ପଡ଼ିଯିବା, ଘର ଛାଇବାକୁ ନ ଆସିବା, କିଏ ଆସି ଗାଳି ଦେବା, ଶତ୍ରୁ ଆସି ଦୁମ ଦୁମ କରିବା, କବାଟ ବାଡ଼େଇବା ତୁମ ଘରେ, ଇଏ ସବୁ ବନ୍ଦ ହେଇଯିବ। କାରଣ ତୁମେ ଗୋଟେ ନୂଆ ସୋପାନକୁ ପଳେଇଲ, ତୁମେ ପ୍ରକୃତରେ ଆତ୍ମା ହେଇଗଲ। ସତ୍ସଙ୍ଗରେ କୋଉମାନେ ରୁହନ୍ତି? ଯିଏ ଗଞ୍ଜେଇ ଟାଣୁଛି ରହିବ? ଯିଏ ସାଧନ ଜାଣିନି କଣ, ଯୋଗ କଣ ଜାଣିନି, ସେ କେବେ ରହିବ? କିଏ ରହିବ? ଜଣେ ସାଧୁ ରହିବ, ଜଣେ ମୁନି ରହିବ, ଜଣେ ଋଷି ରହିବ। ଭଗବାନ ସଦୃଶ୍ୟ ଯୋଉ ବ୍ୟକ୍ତି, ସେମାନେ ସତ୍ସଙ୍ଗ ରହିବେ। ଆଜି ଦିଟା ଝିଅ ନେଇଥିଲେ ମୋଠୁ ଫୋନ ନମ୍ବର, ନା କହିବା ଭୁଲ। ମୁଁ ଦେଖୁଥିଲି ସେମାନେ ଆଜି ଉପସ୍ଥିତ ନାହାନ୍ତି, କାଲି ନେଇଛନ୍ତି, କାହିଁ ରହିପାରିଲେନି? କାରଣ ହଉଛି ପୂର୍ବଜନ୍ମର ସଂସ୍କାର, କାରଣ ହଉଛି ନିଜର ଡିସିସନ, ନିଜର ନିଷ୍ପତ୍ତି। ତମେ ସବୁ କ୍ଷେତ୍ରରେ ଗୋଟେ ଗୋଟେ ମନେ ରଖ, ତୁମେ ସବୁ କ୍ଷେତ୍ରରେ ଗୋଟେ ଡିଟରମିନେସନ ହୁଅ, ସବୁ କ୍ଷେତ୍ରରେ ଡିଟରମିନେସନରେ କାମ କର। ମୁଁ ଯୋଗ କରିବି ମାନେ କରିବି, ଡିଟରମାଇନ ହେଇଯାଅ। ମୁଁ ସତ୍ସଙ୍ଗ ରହିବି ମାନେ ରହିବି, ଡିଟରମାଇନ ହେଇଯାଅ। ମୁଁ ଆଜି ଏଇ ସମୟରେ ବା ସବୁଦିନ ଗୋଟିଏ ସମୟରେ ଉଠିବି ମାନେ ଉଠିବି, ପୁରା ନିଷ୍ପତ୍ତି ସଂକଳ୍ପବଦ୍ଧ ହେଇଯାଅ। ଦେଖିବ କେମିତି ଯୋଗ ନ ହବ ତୁମର, ଦେଖିବ କେମିତି ରୋଗ କେମିତି ଦୂର ନ ହବ। ଆଉ ରୋଗକୁ ମଧ୍ୟ ଡିଟରମାଇନ କରିଦିଅ, ପୁରା ନିର୍ଦ୍ଦେଶ ଦେଇଦିଅ, ତୁ ଯିବୁ ହିଁ ଯିବୁ, ମୋର ଟଙ୍କା ଆସିବ ହିଁ ଆସିବ, ମୁଁ ବଡ଼ ଲୋକ ହେବି ହିଁ ହେବି, ମୋ ପୁଅ ଚାକିରି ପାଇବ ହିଁ ପାଇବ। ଚାକିରି ପାଇବା ଗୋଟେ ବଡ଼ ନିଷ୍ପତ୍ତି ନୁହେଁ, ଏଇଟା ଛୋଟ କାଟର ନିଷ୍ପତ୍ତି ମାନିନିଅ। ମୁଁ କହିଦେଲି, ଆଜିକାଲି ସମୟକୁ ଦେଖି କହିଦେଲି, ମୋ ଝିଅ ବିବାହ ହବ ହିଁ ହବ। ଇଏ ଗୋଟେ ଫାଇନାଲ ଗୋଟେ ଆପ୍ରୋଚ ବା ଗୋଟେ ଡିସିସନ ତମ ଭିତରେ ଗଢି ଉଠୁ। ମୁଁ ପଇସା ଆଣିଛି, ଦେବି ହିଁ ଦେବି। ଆଉ ଠକିଆ ମନ ଉଠିଥିଲେ କଣ କରିବ? ତମେ ଠକା ଖାଇବ। ଯାହାକୁ ଯେତେବେଳେ, ଆଉ ଗୋଟେ ଛୋଟ କଥା ଏଇଟା ନୁହେଁ, ଏଇଟା ବହୁତ ଗଭୀର କଥା। ଯାହାକୁ ଯେତେବେଳେ ଯୋଉ ସମୟ ଦଉଛ ସେଥିପାଇଁ ତାଙ୍କୁ ସମୟ ଦିଅ। କଥା ଦେଇଛ ମାନେ ସେଠି ପହଞ୍ଚିଯାଅ। କଥା ଦେଇଛ ମୋବାଇଲ କରିବା ପାଇଁ, ମୁଁ କଲ୍ ବ୍ୟାକ୍ କରିବି, ସେଇ ସମୟରେ କଲ୍ ବ୍ୟାକ୍ କର, ସେଇ ସମୟରେ, ଏକ୍ଜାକ୍ଟ ସେଇ ସମୟରେ। ମୁଁ କହୁନି 5 ମିନିଟ୍ ପରେ କଲେ ଭୁଲ ହେଇଯିବ, ମନେ ରଖନ୍ତୁ। ମୁଁ ତୁମ 11:05ରେ କଲ୍ କରିବି, ବାସ୍ 11:05ରେ ରେଡି ହେଇକି ରୁହ କଲ୍ କରିବା ପାଇଁ। ନାଇଁ ତ ସମୟ ଦେଇଦିଅ, ମୁଁ 11:17ରେ କରିବି, 17ରେ କର। ଇଏ କଣ ହବ ନା, ତୁମ ଭିତରେ ଗୋଟା ନୂଆ ଛାଞ୍ଚ, ନୂଆ ମୋଡ଼ ସୃଷ୍ଟି ହେଇଯିବ, ତମର ହାର୍ଡନେସ୍ ସୃଷ୍ଟି ହେଇଯିବ ବଡି ଭିତରେ। ଆତ୍ମା ଚାହୁଁଛି କେତେ ଡିଟରମାଇନ ହଉଛି। ଦେଖିବେ ଆମ ଲିଫଲେଟ ଗୁରା ସବୁ ଲେଖା ହେଇଥିବ, କିଏ ଯଦି ଦେଖିଥିବେ ଜାଣିପାରିବେ। 3ଟା 2ରେ ଆମର ଆରମ୍ଭ ହୁଏ ସତ୍ସଙ୍ଗ। କିଏ ଭାରତ ବର୍ଷରେ ଲେଖିନଥିବେ କଥା, 3ଟା ଲେଖିଥିବେ ସମସ୍ତେ, 3ଟା 2 କାହିଁ ଲେଖା ହେଲା? ପତାକା ଉତ୍ତୋଳନ ହବ 3:25ରେ, ନହେଲେ 3:32ରେ। ଏ ଅଧଡ଼ିଆ କାହିଁକି ଟାଇମ ଦିଆଯାଏ? ଦେଖିବା ଆମ ଲିଫଲେଟ ଗୁଡ଼ା, 10 ବର୍ଷର ଲିଫଲେଟ ଏଇଆ ଲେଖା ହେଇଛି। ମୁଁ ଏକ୍ଜାକ୍ଟ ରାଉଣ୍ଡ ଫିଗର ଦିଏନି, ତାମାନେ ମୁଁ ସୂଚନା କରିଦିଏ, ସୂଚେଇ ଦିଏ ଯେ ଏଇ ସମୟରେ ନିଶ୍ଚିନ୍ତ ଫ୍ଲାଗ ହୋଷ୍ଟିଂ ହବ। 1:15ରେ ଖାଇବାକୁ ଦିଆଯିବ, 1:15ରେ ହିଁ ଖାଇବାକୁ ଦିଆଯିବ। 3ଟାରେ ଉଠିବ ସତ୍ସଙ୍ଗ ପ୍ରଣବ ସାଧ, ନିଜ ନିଜର ସାଧନ କରିବା ପାଇଁ ସେ ଲିଫଲେଟ ଲେଖା ହେଇଥାଏ, ସେଇଟା ହିଁ ହୁଏ 3ଟାରେ। କିଏ ନ ଉଠନ୍ତୁ, ତୁମେ ଉଠ, ତୁମେ ସେ ମାନିନିଅ ସେ ଡିସିସନକୁ, ଆଉ ତୁମେ ସଫଳ ପାଇବ। ଗୋଟେ ଅନୁଶାସନରେ ରୁହ। ସେ।
ସେମିତି ଯେତେବେଳେ ଡିସିସନ ନେଇଯିବ ମୁଁ 3ଟାରେ ଉଠିବି, ତମ 3ଟାରେ କିଏ ଉଠେଇଦବ? କିଏ ଉଠେଇଦବ ତୁମକୁ? ଯଦି ଏ କାମ ଗୁଡ଼ା ଠିକ କରୁଥିବ, ତମେ କଥା ଦେଇଛ, କଥା ପାଳନ କରୁଛ, ତୁମେ କଥା ରଖିଛ, ମୁଁ ଉଠିବି 3ଟାରେ, କାହିଁ ଉଠିବନି? ଏ କେତେ ମଜା ଆସିବ ଜୀବନ ଭିତରେ, ପରୀକ୍ଷା କର, ମଜା ଏଗୁଡ଼ା ଆସିବ, ପୁରା ମଜା ଲାଗିବ ତୁମକୁ ଏ କଥା ତାକୁ ପାଳନ କରିବା ପାଇଁ। ଦେଖିବ ନିଜେ ଦେଖ, ତୁମେ କାହାକୁ ପଇସା ଦେବା ପାଇଁ କଥା କରିଛ, ଅମକ ଦିନ ଦେବି, ମାସକ ଆଗରୁ କହିଦେଇଛ 17 ତାରିଖରେ ଦେବି, ତମେ 1 ତାରିଖରେ କହିଛ, 17 ତାରିଖ ପର୍ଯ୍ୟନ୍ତ ତୁମେ ସେଟିଂ ହେଇକି ରହିବା ଦରକାର। 17 ତାରିଖ ଦିନ ସେ ମାଗିବା ପୂର୍ବରୁ ତୁମେ ନେଇ ତାକୁ ପଇସା ଦେଇଦେବ। ପଇସା ଦେଇଦେଲେ ତୁମର କଣ ଅନୁଭୂତି ହେଲା କହିଲ? ତୁମେ କେତେ ଷ୍ଟ୍ରଙ୍ଗ ହେଇଗଲ ଜାଣିଛ? ତୁମେ କେତେ ମହାନ ହେଇଗଲ ଜାଣିଛ? ସେଇ ମୁନି ଋଷି ହେଇଗଲ ତୁମେ। ସେଇଠି ମୁନି ଋଷି ଆକାଶରୁ ଡେଇଁକିରି ଆସିବେନି ତୁମ ପାଖକୁ। ତୁମର ଡିସିସନ ହିଁ ମୁନି ଋଷିର ଡିସିସନ, ତୁମର ସଂକଳ୍ପ ହିଁ ମୁନି ଋଷିର ସଂକଳ୍ପ, ବୁଝିଲେ? ଆଉ ତୁମେ କଥା ଦେଇଛ 17 ତାରିଖରେ ଦବ, ତୁମେ ଜାଣିଛ ମୁଁ ଦେବି କି ନାହିଁ, ହଁ ଦବା ଦେଖିବା କଣ କହିଦେଲି ତ। ତାମାନେ ଏଇ ଯୋଉ ଭାବନାଟା ତୁମେ ଅତି ଲୋ ଗ୍ରେଡରେ ପହଞ୍ଚେଇ ଦେଲା। ସେ କିଛି କଲାନି ତୁମ ପାଇଁ, ତମେ ନିଜେ ଲୋ ଗ୍ରେଡ ହେଇଗଲ, ତୁମର ଚିନ୍ତାଧାରା ନାଷ୍ଟି ହେଇଗଲା, ତମ ଚିନ୍ତାଧାରା ଅତି କଳୁଷିତ ହେଇଗଲା। ଦେଖନ୍ତୁ, ପରୀକ୍ଷା କରି ଦେଖନ୍ତୁ, କଥା ଦେଇ ପଇସା ଦବା କେତେ ମହାନର ତମ ଭିତରେ ଏନର୍ଜି ସୃଷ୍ଟି ହବ, ରକ୍ତ ସୃଷ୍ଟି ହବ, ପ୍ରାଣବାୟୁ ସୃଷ୍ଟି ହବ, ଭାବନା ସୃଷ୍ଟି ହବ, ବିଚାର ସୃଷ୍ଟି ହବ, ବିବେକ ଅନୁମୋଦିତ କାମ କରିଛ ତୁମେ, ଏଇଟା ତମ ମୋହର ବାଜିଗଲା ତୁମଠେ। ଆଗେ ଦିନଚର୍ଯ୍ୟାରେ ଏଗୁଡ଼ାକୁ ଆଣ, ତାପରେ ସାଧନ ଦେଖିବ କେତେ ସରଳ ହେଇଯିବ। ସାଧନ ତୁମେ କରିବାକୁ ପଡିବନି, ତମକୁ କିଏ କରେଇଦବ ସାଧନ, ତମକୁ କିଏ କରେଇଦବ ସାଧନ, ତମେ ଖାଲି ଡିସିସନ ମେକିଂ ନେଇଯାଅ। ସାଧନରେ ଏ ଯୁଦ୍ଧ, ଏ ଖେଳ ଘର ନୁହେଁ ସାଧନଟା, ଏଇଟା ଯୁଦ୍ଧ, ପ୍ରତି ମୁହୂର୍ତ୍ତରେ ଯୁଦ୍ଧ ଚାହୁଁଛି ସାଧନ। ତମେ ଆସିଛ ଯୁଦ୍ଧ କରିବାକୁ, ସଂଗ୍ରାମ କରିବା ପାଇଁ, ଡରି ଯାଉଛ କାହିଁକି? ଏ ରଣଭୂମି, ଆବଶ୍ୟକ ହେଲେ ସ୍ୱାମୀ ସହିତ ଯୁଦ୍ଧ କରିବ, ସ୍ତ୍ରୀ ସହିତ ଯୁଦ୍ଧ କରିବ, ବାପା ସହିତ ଯୁଦ୍ଧ କରିବ, ମା ସହିତ ଯୁଦ୍ଧ କରିବ, ପରିବାର ସହିତ ଯୁଦ୍ଧ କରିବ, ପରିସ୍ଥିତି ସହିତ ଯୁଦ୍ଧ କରିବ। ସଦାବେଳ ପାଇଁ ଷ୍ଟେନଗନ ଧରିକିରି ବୁଲ। ଯିଏ ସାଧକ ହବ ସେ ସଦାବେଳ ପାଇଁ ଷ୍ଟେନଗନ ପାଖରେ ରଖୁ, AK-47 ରଖୁ। ଜ୍ଞାନର ଗୁଳିରେ ତାଙ୍କୁ ହଟେଇବ। ତମେ ଡିସିସନ ନିଅ କଣ କରିବ, ମୁଁ କଣ ହେବି, ମୁଁ କଣ ହେବି, ମୁଁ ଚିନ୍ତା କରିବି ନା ତମେ ଚିନ୍ତା କରିବ? ତମ ଚିନ୍ତାରେ ମୁଁ ହେଇଯିବି? ତେଣୁ ନିଜେ ଯାହା ହବ ସେଇଟା ଚିନ୍ତା କର, ସେଇଟା ପୁରା ପରମାନେଣ୍ଟ ସଲ୍ୟୁସନ ତୁମ ପାଇଁ। ମୁଁ ଏଇ ଷ୍ଟେଜରେ ପହଞ୍ଚିବି, ବାସ୍ ସରିଗଲା। ସେଥିପାଇଁ ପ୍ରସ୍ତୁତି ପର୍ବ ଆରମ୍ଭ କରିଦବ। ଆଉ ଗୋଟେ ସରଳ ମାର୍ଗ ହଉଛି, ମୁଁ କହୁଛି ସର୍ଟରେ, ଟାଇମ ତ ହେଇଗଲାଣି। ସରଳ ମାର୍ଗ ହଉଛି ତୁମେ ସବୁଦିନ ରାତିରୁ ଉଠି ସାଧନ କର, ଯାହା ଅସୁବିଧା ହଉଛି କଟିଯିବ, ଯାହା ଅସୁବିଧା ହଉଛି କଟିଯିବ। ଯଦି ସରଳ ଲୋକ ତୁମେ କିଛି ଜାଣିନ, ଅଜ୍ଞ, ମୂର୍ଖ, ଟିପ, କିଛି କିଛି ମାନେ ଜାଣିପାରୁନ, ସମର୍ପଣରେ ରୁହ, ପୁରା ଉଠିକିରି ସାଧନ କର, ଦେଖିବ ଆସ୍ତେ ଆସ୍ତେ ସେ ସବୁ ଖୋଲିଦବ। ଗଣ୍ଠି ଗୁଡା ଯୋଉ ପଡିଛି ତମ ବୋଝ ଗଣ୍ଠି, ସେ ଖୋଲିଦବ। କଣ କରିବା? 40 ମିନିଟ ହେଇଗଲାଣି, 5 ମିନିଟ ଆଗେଇ ଯାଇଛି। କେହି କିଛି କହୁନାହାନ୍ତି।
ଆଜ୍ଞା, ଆପଣ ଆଜି ଯୋଉ ଆଲୋଚନା ହେଲା ସେଇଟା ମୋର 100% କରେକ୍ଟ।
ହଁ, ଆକୁ ପୁରା ଡିଟରମିନେସନ ହୁଅ। ମୁଁ ଯାହା କହିଲି ଆଜି ତାକୁ କାର୍ଯ୍ୟରେ ଲଗାଅ, ଦେଖିବ ତୁମ ପାଖରେ କଣ କଣ ଆସି ନ ପହଞ୍ଚିବ।
ତେଣୁ ସେଇ ଯୋଉ ଆତ୍ମ ସ୍ୱାଧ୍ୟାୟ ଯୋଉ ମୁଁ କିଏକୁ ପ୍ରଥମେ ଜାଣିବାକୁ ପଡିବ, ତାକୁ ଜାଣିବାକୁ ତାଙ୍କୁ ସମର୍ପଣ ଭାବ କରିବାକୁ ପଡିବ।
ଠିକ ଅଛି। ତୁମେ ଡିଟରମିନେସନ ହୁଅ, ଆଜିଠାରୁ ତୁମେ ସତ୍ସଙ୍ଗରେ ସବୁବେଳେ ରହିବ ଆଉ ସାଧନ ରେଗୁଲାର କରିବ। ତାଲଚେର କଣ କହିବ? ତାଲଚେର
ବାବା ଜୟଦେବ।
ହଁ ଜୟ ଜୟ, କୁହ। ତମେ ତ ନୂଆ ବ୍ୟକ୍ତି, ନୂଆ ନୂଆ ମୁନି, ଏଇ କେତେ ଦିନ ହେଲା ଜନ୍ମ ନେଇଛ, ତେଣୁ ତୁମର ହଁ ଏଇଟା କେତେ ଦୂର ତୁମକୁ ମାନେ ଆକର୍ଷଣ କରୁଛି ଆମ ଶବ୍ଦ ତୁମକୁ?
ମୁଁ ତ ପ୍ରାୟ ଗଲେ ବହୁତ ନୂଆ ପ୍ରାୟ ଗଲେ ଏଥିରେ ଆସିଛି, କିନ୍ତୁ ମୁଁ ଯେତିକି ସପ୍ତାହ ତ ଆଡମିସନ ହେଇଛି, ଯୋଉ ସପ୍ତାହ ଭିତରେ ମୁଁ ଯାହା ଅନୁଭବ କରିଛି, ଆତ୍ମଜ୍ଞାନ ହିଁ ସବୁଠାରୁ ସବୁ କିଛି ବଡ। ତେଣୁ ପୂର୍ବରୁ ଯାହା ମୋର ଅନୁଭୂତି ଥିଲା, ଆଉ ଏ ଯୋଗରେ ଆଡମିସନ ହେଲା ପରେ ମୁଁ ଯାହା ଅନୁଭବ କରୁଛି ବହୁତ କିଛି ପରିବର୍ତ୍ତନ। ଯୋଉ ଜିନିଷଟା ମୁଁ ଆଗେ ଚେଷ୍ଟା କଲା ପରେ ବି ମଧ୍ୟ ମୁଁ ହାସଲ କରିପାରୁନଥିଲି, କିନ୍ତୁ ଏଇ ଜିନିଷଟା ବର୍ତ୍ତମାନ ମୁଁ ନିଜ ଆତ୍ମାରୁ ଯୋଉଟା ଭାବୁଛି ନାଇଁ ଜିନିଷଟା ମୁଁ କରିବି ମାନେ କରିକି ହିଁ ରହିବି, କିନ୍ତୁ ସେଇ ଜିନିଷଟା ମୋ ସାଥିରେ ଆଜି ମାନେ କରିପାରୁଛି, ଯୋଉ ଜିନିଷଟା ହଉନଥିଲା। ଆଉ ଆଶା ତ ରଖିଛି ଆହୁରି କିଛି ବହୁତ କିଛି ଆଗକୁ କରିବା ପାଇଁ। ଆଉ ଯେହେତୁ ତ ମୁଁ ଏ ବିଷୟରେ ନୂଆ, ତେଣୁ ଆଜି ଜିନିଷଟା ବାବା କହିଲେ ନିଶ୍ଚିତ ସତ୍ୟ ଘଟଣା। ଆଉ ଏଇଟା ମୁଁ ନିଜେ ବି ଫିଲ୍ କରିପାରୁଛି। ଯୋଉ ଜିନିଷଟା କହିଲେ ଆମର ଯୋଉ ସତ୍ସଙ୍ଗଟା କରିବା, ଏଇଟା ହଉଛି ଆମର ଯେତେ ବଡ କାମ ଥାଉ, ସତ୍ସଙ୍ଗଟା ଆମ ପାଇଁ ବହୁତ ବଡ ମୁଖ୍ୟ। ଆଉ ତେଣୁ ମୁଁ ବି ଡିସିସନ ନେଇଛି, ମୋ ପାଖରେ ଯେତେ ଯୋଉଠି ମୁଁ କାମରେ ଥାଏ, ଯୋଉଠି ବ୍ୟସ୍ତ ଭିତରେ ଥାଏ, ମୁଁ ସତ୍ସଙ୍ଗ ଶୁଣିବାଟା ନିଶ୍ଚିନ୍ତ। ଆଉ ଏ ସତ୍ସଙ୍ଗରୁ ମତେ ବହୁତ କିଛି ଶିଖିବା ପାଇଁ ମିଳୁଛି, ଯୋଉଟା ଆଗକୁ ଯିବା ପାଇଁ ମତେ ସାହାଯ୍ୟ କରିବ। ଆଉ ଆମେ ତ ମୁଁ ତ କହିଥିଲି ଆପଣ ଯୋଉ ବାବା, ଯୋଉ ମୋର ଲକ୍ଷ୍ୟ ଅଛି କି ଯୋଉ ଲକ୍ଷ୍ୟକୁ ନେଇ ମୁଁ ଆଗକୁ ଯିବା ପାଇଁ ଚାହୁଁଛି, ଆଉ ମୋର ଏବେଠୁ ବି ମୁଁ ଜାଣି ସାରିଲିଣି, ମୁଁ ସେ ଲକ୍ଷ୍ୟ ତାହେଲେ ନିଶ୍ଚିନ୍ତ ହିଁ ପହଞ୍ଚିବି। ଆଉ ଗୋଟେ ଜିନିଷ ମୁଁ ଚେଷ୍ଟା କରିବି, ତାଳଚେର ଏରିଆରେ ଆମର ଏଇ ସତ୍ସଙ୍ଗ ଯେମିତି ମୋ ଠାରୁ ଯେମିତି ମୁଁ ଆଉ 5 ଜଣ ପାଖରେ ଯେମିତି ଆମ ସତ୍ସଙ୍ଗ ଯୋଡ଼ିବ ମାନେ ଜଡ଼ିତ ହେବା ପାଇଁ ଚେଷ୍ଟା କରିବି। ଯୋଉ ଜିନିଷଟା ମୁଁ ଆଜି ଅନୁଭବ କରିପାରୁଛି, ସମସ୍ତେ ସେଇ ଜିନିଷଟା ଅନୁଭବ କରନ୍ତୁ, ଆଉ ଆମ ସତ୍ସଙ୍ଗର ସମସ୍ତେ ବି ଆଉ କିଛି ଲୋକ ଜଡ଼ିତ ହୁଅନ୍ତୁ। ନିଶ୍ଚିତ ଚେଷ୍ଟା କରିବି ଏ ଉପରେ ଯେମିତି ଆମ ସତ୍ସଙ୍ଗ ଆହୁରି ଆଗକୁ ଯିବ।
ବଢିଆ ଡିସିସନ। ତେଣୁ ତମେ ଲାଗି ପଡ, ସେ ଅଞ୍ଚଳରେ ସମସ୍ତଙ୍କୁ ସତ୍ୟ ଜ୍ଞାନ ବାର୍ତ୍ତା ଦିଅ। ଆବଶ୍ୟକ ହେଲେ ବ୍ରାଞ୍ଚ ବି, ସେଇଟା ଟ୍ରେନ ଲାଇନ ଅଛି ପା ତାଳଚେର ନା କଣ?
ଆଜ୍ଞା, ଟ୍ରେନ ଆଭେଲେବଲ ଅଛି।
ଆଉ ଟ୍ରେନ ଆଭେଲେବଲ ଅଛି, ସେଠି ଯାଇକି ବ୍ରାଞ୍ଚ କରିବା କିଛି ଅସୁବିଧା ହବନି। ତେଣୁ ଆମେ ମାନେ ଗୋଟେ କଳ୍ପନାରେ ରୁହ, କଳ୍ପନା ରୁହ, ଏଠି ଗୋଟେ ବ୍ରାଞ୍ଚ ଆମେ କରିବା କି କେତେ ଜଣ ଗୋଟିଏ ଲୋକ ଭଲ ହେଇଗଲେ ତମେ କୋଟିଏ ପାଇଗଲ, ଗୋଟିଏ ଭଲ ହେଇଗଲେ କୋଟିଏ ପାଇଗଲ ତୁମେ। ଏଇଟା ମନେ ରଖ। ସେଇ ସଂକଳ୍ପରେ ମୁଁ ସାଧନ କରିବା ଯୋଉ ବ୍ରାଞ୍ଚ କରିବା ପୂର୍ବରୁ ମୁଁ 200 ଲୋକଙ୍କୁ ନେଇ ଭର୍ତ୍ତି କରିଥିଲି, 200 ଲୋକଙ୍କୁ। ତେଣୁ ଯେତିକି ଯାହାର ସଂକଳ୍ପ ସେ ହବ। ଆଚ୍ଛା, ସଙ୍ଗୀତ ଲାଇନରେ ଅଛନ୍ତି ତ?
ଆଜ୍ଞା ବାବା।
ହଁ, ତୁମେ କୁହ, ତୁମେ ଯୋଉ ଆଜି ଗୋଟେ ବଡ କେସ୍ ଆମକୁ ଦେଇଛ, ଯୋଉ ପାଟି ପଡିଯାଇଛି, କେତେ ବର୍ଷ ହେଲାଣି?
ଏତେ 17 ବର୍ଷ ହେଇଗଲାଣି।
17 ବର୍ଷ ହେଲାଣି ପାଟି ଖୋଲୁନି। ତେଣୁ ସେଇଟା ଆମକୁ ବିଚିତ୍ର ଭଳିଆ ଦେଖାଯାଉଛି, ସେ ପାଟି ଖୋଲିଯିବ। ତେଣୁ ତୁମେ ଗୋଟେ ଏଇଟା ଏଠି ରଖାଗଲା କାହିଁକି, ରିମାଇଣ୍ଡ କରି ଲୋକ ଜଣେଇଦେଲି ମୁନିମାନଙ୍କୁ ଯେ ଭବିଷ୍ୟତରେ ଖୋଲିବ ସେ ଜାଣିବ ହଁ ଗୋଟେ ଏତେ ବଡ କେସ୍ ସଫଳ ହେଇଛି, ବୁଝିଲେ? ସେଥିପାଇଁ ମୁଁ ଆଜି ଏଇଟା
ମୋର ବି ଆଜି ବାବା ଆତ୍ମବିଶ୍ୱାସ ହେଲା ଯେ ମୁଁ ନିଶ୍ଚିନ୍ତ ମୋ ଆଈ ଦିନେ ନା ଦିନେ ପୁରା ଭଲ ହେଇକି ଏଇ ସତ୍ସଙ୍ଗରେ ବି ସେ କିଛି କହିପାରିବ। ମତେ ମୁଁ ଆଜି ଯେତିକି ଶୁଣିଲି ମତେ ଏତିକି ବି ଲାଗୁଛି ନିଶ୍ଚିନ୍ତ ହବ।
ଆଚ୍ଛା, କେନ୍ଦ୍ରାପଡା କଣ ରଖ ତମ ଭଏସ ଗୋଟେ ମିନିଟ ଭିତରେ ସବୁ।
ଆଜି ଟିକେ ଭଲ ଲାଗିଲା ବହୁତ ଯେ ଯୋଉ ସତ୍ସଙ୍ଗ ସାଧନା କଲେ ଆମର ଯୋଉ ଆମ ଭିତରେ ଯୋଉ ଅଭାବ ରହୁଛି, ଭୟ କି ଚାପୁରତା ରହୁଛି କି ଯୋଉ ଡିସିସନ ନେବାର ଯୋଉ କ୍ଷମତାଟା ରହୁନି, ମାନେ ଡିସିସନ ନେବା ଯୋଉ
ଡିସିସନ, ହଁ।
ଆଉ ଏଇ ଯୋଉ ଶିକ୍ଷାଟା ସ୍କୁଲରେ କି ଯେକୌଣସି ସାଧୁ ଗୁରୁ, ଏଇ ଯୋଉ ବ୍ରହ୍ମବିଦ୍ୟାଟା, ଏଇଟା ଯୋଉ ବହୁତ ଶିକ୍ଷା, ଏଇଟା କୋଉଠି ମିଳୁନି, ମାନେ ବିରଳ। ଯେକୌଣସି ବ୍ରହ୍ମର କଥା କୁହାଯାଉଛି କି ଯେକୌଣସି ଜ୍ଞାନର କଥା ଆମ ଭିତରେ ଯୋଉ ଜୀବ ଭଗବାନ ଜୀବ ସେ ଯୋଉ ଗୋଟେ ବହୁତ ବଢିଆ ମାନେ ସତ୍ସଙ୍ଗ ଆଜି ବଢିଆ ବହୁତ ଭଲ ହେଇଛି, ମାନେ ବହୁତ ଶିକ୍ଷଣୀୟ କଥା ମିଳେ, ବହୁତ ଡିସିସନ ନେବାର କଥା, ସତ୍ସଙ୍ଗର କଥା, ସତ୍ୟର କଥା, ଜ୍ଞାନର କଥା, ସାଧନର କଥା ବି ମାନେ ବହୁତ ଭଲ, ମାନେ ସଂସାରକୁ ସହାୟତା କରିବା ଯୋଉ ଜ୍ଞାନ ଯୋଉ ମିଳୁଛି, ମାନେ ଯେମିତି ଭାତ ଡାଲମା କ୍ଷୀରି ଖଟା ଲାଷ୍ଟ କ୍ଷୀରିଟା ମିଳେ ପୁରା ଲାଷ୍ଟ ସାରାଂଶଟା ପୁରା କ୍ଷୀରି କଷ୍ଟ କରି ଆପଣ ସବୁଦିନ ମାନେ ଦଉଛନ୍ତି, ଗୋଟେ କିଛି ଜଣେ ମୋଟିଭେଟ କରୁଛି ଆଗକୁ ଯିବା ପାଇଁ। ଆଉ
ହଁ, ମୋଟିଭେଟେଡ ସତ୍ସଙ୍ଗ। ଆଚ୍ଛା, ବିଡିକେ ଭଦ୍ରକ କଣ କହିବ? ହଁ, କଣ କହିବ ଯଦି କୁହ ଗୋଟେ 2 ମିନିଟ ଭିତରେ।
ନାଇଁ ବାବା, ଆଜି।
ଲାଗିଲା। ଆଉ ଯୋଉ ଏଇ ସବୁ କଥା ଶୁଣିଲା ପରେ ଉତ୍ସାହଟା ଆହୁରି ବଢି ଯାଉଛି। ନା ନା, ସବୁଦିନ ପ୍ରକୃତରେ ସତ୍ସଙ୍ଗ ଶୁଣିବି, ଯୋଗ ଠିକ ଟାଇମରେ କରିବି, ଏଇ ସବୁ ମନର ଏଇଟା ଇଚ୍ଛାଟା ଆହୁରି ଅଧିକା ହେଇଯାଉଛି। ଆଉ
ହୁଁ ହୁଁ
ଆତ୍ମବଳ ବି ବଢି ଯାଉଛି। ସତ୍ସଙ୍ଗରେ ରହିବା ଫଳରେ ବି ଆମେ ସବୁ ବି କିଛି କିଛି ଜ୍ଞାନ ପ୍ରତ୍ୟେକ ସତ୍ସଙ୍ଗରୁ ମାନେ ଗ୍ରହଣ କରୁଛୁ, ଆଉ ଉତ୍ସାହ ଉଦ୍ଦୀପନା ଆହୁରି ବଢି ଯାଉଛି ନିଜ ଭିତରେ। ନା ନା, ଏଇଟା ନିହାତି ଦରକାର, ଏମିତି କରିବା ଦରକାର, ଏଇ ସବୁ ପ୍ରେରଣା ବି ମିଳିଯାଉଛି।
ହୁଁ ହୁଁ ଆଚ୍ଛା, ଠିକ ହଉଛି। ମତାମତ ନିଆଯାଉଛି ଜଣେ ଜଣେ ଅଳ୍ପ, ଆଉ ଜଣଙ୍କର ନବା, ତାପରେ ବନ୍ଦ କରିବା। ଅନୁ ଲାଇନ ଅଛ? କ୍ଲିୟର ଅଛି?
ଆଜ୍ଞା ବାବା।
ହଁ, କୁହ କୁହ। ହଁ।
ଟପିକଟା ପୁରା ସମ୍ପୂର୍ଣ୍ଣ ରୂପେ ଆମେ ନିଜକୁ ଯୋଉ ଆତ୍ମା ଉପରେ ବଢିକି ଆତ୍ମା ଭାବରେ ଚଳିବା ପାଇଁ ସତ୍ସଙ୍ଗର କେତେ ଉପକାରିତା ଅଛି, ମନକୁ ଆଜି ହୃଦୟକୁ ବିବେକକୁ ସମ୍ପୂର୍ଣ୍ଣ ରୂପେ ଛୁଇଁଗଲା ଆତ୍ମାକୁ।
ଆଚ୍ଛା।
ସତ୍ସଙ୍ଗର ଉପକାରିତା ତ କେବଳ ସତ୍ସଙ୍ଗର ମହିମାଟା ଆଜି ଆଲୋଚନା ହେଲା, ବହୁତ ଭଲ ଲାଗିଲା।
ହୁଁ, ଆଚ୍ଛା, ହଉ, ଏତିକି ରଖିବା ନା ଆଉ କେଉଁ?
हाँ, जय जी गुरु जी।
हाँ, କେମିତି ଲାଗିଲା? कैसा लगा वो हमारा जो आज का सत्संग?
हाँ, आज का सत्संग बहुत अच्छा था और हमको बहुत अच्छा लगा। हमको अभी तो उतना ज्ञान तो नहीं है, लेकिन सुन के थोड़ा बहुत अच्छा लगा, मतलब थोड़ा बहुत नहीं, ज्यादा ही अच्छा लगा।
हाँ, ज्यादा ही अच्छा लगा।
हाँ।
ठीक है। ଆମେ ଏଇଠି କେତେ ସମୟ ହେଇଯିବଣି, ତେଣୁ ଆମେ ଏଇଠି ରଖିବା, ଆଉ ବିଶେଷ ଆଗକୁ ଯିବାନି, ଆଉ ବହୁତ ତ। ହଉ ହଉ, ଏଇଠି ରଖିବା, ଟାଇମ ହେଇଗଲାଣି, କିଏ କଣ କରିବେ, ଆଉ ପୁଣି କାଲି ଭେଟିବା। ହଁ, ଜୟ ଜୀ, ଜୟ ଜୀ।
ଗୁରୁଜି।
ଜୟ ଜୀ।